ଗାଡ଼ି ଯେତେବେଳେ ଆକ୍ସିଡେଣ୍ଟ ହେଲା ତ ସେ ଝିଅଟାକୁ ଯାଇକି କିସ୍ କରିବାର ସମୟ କାହିଁ? ଯେତିକି ତଥ୍ୟ ଆସିଛି, ଏଡିଜେ ଏଥିରେ ବହୁତ ପ୍ରକାର ସମ୍ପୃକ୍ତ ଅଛନ୍ତି। କାହିଁକି ମୁଁ ଆପଣଙ୍କୁ ଗୋଟେ କଥା ହେଉଛି, ଆପଣ ଗଣମାଧ୍ୟମରେ ଦେଖନ୍ତୁ, ଯେଉଁଦିନ ସୌମ୍ୟର ହତ୍ୟାକାଣ୍ଡ ଘଟିଲା ସେଇଦିନ ଠିକ୍ ତାଙ୍କର ଥିବା ଗୋଟେ ଜିମ୍ ସେଣ୍ଟରରୁ ଆପଣଙ୍କର ବୋର୍ଡ଼ ଖସେଇ ଦିଆଗଲା। ସେଇଦିନ ଜିମ୍ ସେଣ୍ଟର ବନ୍ଦ କରିଦିଆଗଲା। ସେଇଦିନ ଜିମ୍ର କିଛି ପିଲାଙ୍କୁ ଭଗେଇ ଦିଆଗଲା। ତ ଏଡିଜେଙ୍କର ଯଦି ହାତ ନାହିଁ, ଏସବୁ କେମିତି ହେଲା ଆଜ୍ଞା? ଖଜୁରୀ ଗଛ ମୂଳରୁ ପାଚ ପାଚ ଆଙ୍କର ବା ସେଇ ବଂଶଧର ସେଇଥିରୁ ଯାଇଛନ୍ତି, ସବୁ ପୋଲିସରୁ ସେଇଠି ଯାଇଛନ୍ତି। ସଲାସୁତୁରା ଆଇନରେ ଖସିଯିବାର ବହୁତ ବ୍ୟବସ୍ଥା ଅଛି। ଯେହେତୁ ଏଥିରେ ପୋଲିସ ଇନଭଲ୍ଭ ଅଛି, ତ ଇଏ ଖସିବାର ବହୁତ ପ୍ଲାନ୍ ଚଲେଇଛନ୍ତି। ବିଭିନ୍ନ ଅଞ୍ଚଳର ଲୋକ ସେଇ ସ୍ପଟରେ କେମିତି ପହଞ୍ଚିଲେ, ତାଙ୍କୁ କିଏ ଫୋନ୍ କରିଥିଲା, ସେ ଆଗରୁ କେମିତି ରେଡ଼ି ଥିଲେ, ସେଇ ଟାଇପ୍ର କେଉଁ ଟାଇପ୍ର ତାଙ୍କର ଷଡ଼ଯନ୍ତ୍ର ଥିଲା। ତାପରେ ଆପଣ ଦେଖନ୍ତୁ, ଯେଉଁ ବାଡ଼ି ଗୁଡ଼ାକ ଆଣିଲେ, ସେ ବାଡ଼ିଟା ଦେଖନ୍ତୁ ଇକ୍ୱାଲ୍ କେଉଁ ଗୋଟେ ଜାଗାରୁ କିଣା ହେଇଥିବ। ସେ ବାଡ଼ି ଗୁଡ଼ାକ ସବୁ ଆଡ଼କୁ ଦେଖିଲା ପରେ ନିଶ୍ଚିତ ଭାବରେ ସନ୍ଦେହ ଆସୁଛି ଏକ ପ୍ରି ପ୍ଲାନ୍ ଷଡ଼ଯନ୍ତ୍ର, ଯେଉଁ ଫଳରେ କି ତାଙ୍କୁ ହତ୍ୟା କରାଯାଇଛି। ନହେଲେ ପୋଲିସ ସେଇଠୁ ପାଖରେ ପୋଲିସ ଷ୍ଟେସନ, ପୋଲିସ ପହଞ୍ଚି ପାରିଲେନି। ତାପରେ ସେ ବାଡ଼ି ଗୁଡ଼ାକ ଆପଣ ଦେଖନ୍ତୁ ଭିଜୁଆଲରେ, ବାଡ଼ି ଗୁଡ଼ାକ ସବୁ ପୁରା ଇକ୍ୱାଲ୍ ବାଡ଼ି ଅଛି। ଏଇ ଷଡ଼ଯନ୍ତ୍ର ଏବେକାର ହେଇନଥିବ, ପ୍ରାୟ ମାସେ କି ଦେଢ଼ ମାସ ଆଗରୁ ହେଇଥିବ। ନହେଲେ ଏତେ ଲୋକଙ୍କୁ ସଂଗଠିତ କରିବା, ଗୋଟେ ଜାଗାରୁ ବାଡ଼ି କିଣିବା, at a time time fix କରିବା, ସେ ଝିଅଙ୍କୁ ସେଇ ଜାଗାକୁ ଆଣିବା, ଗାଡ଼ିରେ ସେଠିକି ଯିବା, ଇଏ ଗୋଟେ ବିରାଟ ବଡ଼ ର୍ୟାକେଟ୍। ଏ ର୍ୟାକେଟ୍ରେ ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ସୌମ୍ୟଙ୍କର ହତ୍ୟା ହେଇଛି। ପୋଲିସ ବିଭାଗରେ ତୁମେ ରହିକି ତୁମର ଏତିକି ସାଧାରଣ ଜ୍ଞାନ ନାହିଁ? ଗୋଟେ ଆଇଆଇସି ମାନଙ୍କ ଘରେ 4 ଜଣ 5 ଜଣ କନଷ୍ଟେବଳ ଯାଇ କାମ କରୁଥିବେ ଆଜ୍ଞା। କିଏ ପନିପରିବା ଆଣିଦେବ, କିଏ ମାଛ ଆଣିଦେବ, କିଏ ପିଲାଙ୍କୁ ଟ୍ୟୁସନ୍ ନେବ, କିଏ ବାଳ କାଟିବାକୁ ନେବ, କିଏ ତାଙ୍କ ସ୍ତ୍ରୀଙ୍କର ଶାଢ଼ୀ ଲଣ୍ଡ୍ରି କରିବେ। ଏଇ ଯେଉଁ ସବୁ ରହିଛି କାର୍ଯ୍ୟ, ୟାକୁ ତୁରନ୍ତ ବ୍ୟବସ୍ଥା କରିବା ଦରକାର। ଆଉ ଏଇଟା କ'ଣ ଆପଣଙ୍କର ଏସ୍ପି ଜାଣିନାହାନ୍ତି? ଏଇଟା କ'ଣ ଆପଣ ଡିଜି ଜାଣିନାହାନ୍ତି? ଆଜ୍ଞା, ଡିଜିଙ୍କ ଘରେ 20-25 ଜଣ ପୁରା ଖଟୁଥିବେ।
ଜିଆରପି କନଷ୍ଟେବଲ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ମୃତ୍ୟୁକୁ ପାଖାପାଖି ଏକ ମାସ ହେଲାଣି, କିନ୍ତୁ ଦିନକୁ ଦିନ ଟ୍ୱିଷ୍ଟ ଆସି ପହଞ୍ଚୁଛି। ଯେମିତି ଦେଖୁଥିବେ ଆପଣ, ଏନ୍ଏଚ୍ଆର୍ସି କେମିତି ଗୋଟି ଗୋଟି କରି ସମସ୍ତଙ୍କୁ ଜେରା କରୁଛନ୍ତି, ସେମିତି ଗୋଟେ ଜେରାର ମେନ୍ ମୁଖ୍ୟ ଯିଏ ଜଣାପଡ଼ୁଛି କି ସୌମ୍ୟଙ୍କ ପୂର୍ବତନ ଗର୍ଲଫ୍ରେଣ୍ଡ, ଯିଏକି କାଲି ଏନ୍ଏଚ୍ଆର୍ସି ଜେରା କରିଛି ଏବଂ ତାଙ୍କ ଅଡ଼ିଓ ବି ଭାଇରାଲ ହେଇଛି, ଯେଉଁଥିରୁ ଜଣାପଡ଼ୁଛି କି ଏଥିରେ ଓମ୍ର କିଛି ଅଂଶ ରହୁଛି। ଯେମିତିକି ଓମ୍ର ଏବଂ ସୌମ୍ୟର କିଛି ଝଗଡ଼ା ହେଇଛି, ଯାହାକୁ ନେଇକି ତାଙ୍କ ଉପରେ ପାଟିତୁଣ୍ଡ ହେବା ଭିତରେ ହୁଏତ ଓମ୍ ଏଟା ଷଡ଼ଯନ୍ତ୍ର କରିପାରନ୍ତି ବୋଲି ତାଙ୍କର ଯାହା ଆଶା ରହିଛି। ଏବଂ ଦୟାଲ ଗଙ୍ଗୱାଲ ଯିଏକି ଏଡିଜି, ସେ ମଧ୍ୟ ଘଷାମୋଡ଼ା ଖାଉଥିଲେ ଓମ୍ଠୁ, ଖାଲି ସୌମ୍ୟଠୁ ନା, ଓମ୍ ମଧ୍ୟ ତାଙ୍କୁ ଘଷାମୋଡ଼ା କରୁଥିଲେ। ତେଣୁ ଏବେ ଦେଖିବାକୁ ବାକି ରହିଲା କି ପ୍ରକୃତରେ ଯେଉଁଟା କ୍ରାଇମବ୍ରାଞ୍ଚ କରୁନଥିଲା, ସେଇଟା ଏନ୍ଏଚ୍ଆର୍ସି ଗୋଟି ଗୋଟି କରିକି ସେ ଖୋଜି ଖୋଜି ବାହାର କରୁଛି ଗୋଟେ ଗୋଟେ ତଥ୍ୟ ଏବଂ ସେଥିରେ ସମ୍ପୃକ୍ତ ଥିବା ଲୋକ। ଆହୁରି ଏ କେସ୍ ଆଗକୁ କ'ଣ ହେବ, ଏନ୍ଏଚ୍ଆର୍ସିରେ କ'ଣ ରହିଛି, କେତେ ବାର ସକ୍ଷମ ହେଇପାରିବ, ୟା ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ଆଇନଜୀବୀ ସୁରେଶ କୁମାର ପଣ୍ଡା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। ଆପଣ
ମଧ୍ୟ ପ୍ରଣାମ, ସ୍ୱାଗତ ଆପଣ। ଯେ ଯେତେବେଳେ ଗୋଟେ ଲୋକକୁ ନିରାଶ୍ରୟ ବା କୌଣସି ଗଣ୍ଡଗୋଳ ବା କୌଣସି ପରିସ୍ଥିତି ଆସେ, ସେ ପୋଲିସର ଆଶ୍ରୟ ନିଏ ଆଉ ପୋଲିସକୁ ସାଙ୍ଗେ ସାଙ୍ଗେ ତୁରନ୍ତ ଡାକନ୍ତି। ତ ସେଇ କ୍ଷେତ୍ରରେ ସୌମ୍ୟଙ୍କର ଯେତେବେଳେ ଅଘଟଣ ଘଟୁଛି ବା ସେ ବିକଳରେ ପଡ଼ିଯାଇଛି, ତାକୁ ମାନେ ଏକରୁ ଏକାଧିକ ଲୋକମାନେ ଆକ୍ରମଣ କରୁଛନ୍ତି, ନିଶ୍ଚିତ ଭାବରେ ପୋଲିସର ଆବଶ୍ୟକ ଥିଲା। ସେ କୌଣସି କାରଣବଶତଃ ପୋଲିସ ପହଞ୍ଚିଛି। କିନ୍ତୁ ଯେତେବେଳେ ପୋଲିସ ପହଞ୍ଚିଛି, ୟାଙ୍କୁ ନିଶ୍ଚିତ ଭାବରେ ଯେଉଁମାନେ ଆକ୍ରମଣ କରୁଛନ୍ତି ତାଙ୍କୁ ରୋକିବା କଥା। କିନ୍ତୁ ଦୁଃଖଦ କଥା, ରାଜ୍ୟ ନାହିଁ ରାଜ୍ୟ ବାହାରେ ମଧ୍ୟ ଦୁଃଖଦ ଘଟଣା ହେଲା, ସୌମ୍ୟଙ୍କର ଯେଉଁ ମୃତ୍ୟୁ ହେଲା, କିନ୍ତୁ ଏଠି ପୋଲିସର ଉପସ୍ଥିତିରେ ମୃତ୍ୟୁ ହେଇଛି। ତା ମାନେ ଚିନ୍ତା କରନ୍ତୁ ରାଜ୍ୟର ପୋଲିସ ବିଭାଗ କେତେ ତଳେ। ଯଦି 45 ମିନିଟ୍ କାଳ ବା 47 ମିନିଟ୍ କାଳ ଧରିକିନା ଅସଂଖ୍ୟ ଲୋକମାନେ ମିଶିକି ଗୋଟେ ଲୋକକୁ, ଯିଏକି ଆରପିଏଫ୍ ଯେଉଁ ଜିଆରପିଏଫ୍ର କନଷ୍ଟେବଳ ଜଣେ, ସେ ବି ପୋଲିସ କର୍ମଚାରୀ, କୌଣସି କାରଣବଶତଃ ଥାଇପାରେ। ସେ ଯଦି କୌଣସି କାରଣ ଥାଏ, ଏଡିଜିଙ୍କର ଏଥିରେ ଭୁଲ ବାହାରୁଛି, ସେ ଗାର୍ଲଫ୍ରେଣ୍ଡ ଯିଏ ଅଛନ୍ତି ତାଙ୍କର ବି ମଧ୍ୟ ତଥ୍ୟ ବାହାରୁଛି, ଡ୍ରାଇଭରର ତଥ୍ୟ ବାହାରୁଛି, ବିଭିନ୍ନ ପ୍ରକାର ତଥ୍ୟ। ସେଟା ସାକ୍ଷ୍ୟ ପ୍ରମାଣ ତଥ୍ୟରେ ମୁଁ କହିବି ଆପଣଙ୍କୁ, କୋର୍ଟକୁ ଆସିବା। କିନ୍ତୁ କହିବାକୁ ଚାହେଁ, ଯେତେବେଳେ ସିଏ ଆକ୍ରମଣ ହେଉଛି ସେତେବେଳେ ପୋଲିସର ପ୍ରେଜେନ୍ସ ଅଛି। ମୁଁ ସେ ପୋଲିସ କନଷ୍ଟେବଳ ବା ପୋଲିସର ଅଫିସର ମାନେ ଯେଉଁମାନେ ଥିଲେ ତାଙ୍କୁ ମୋର ଗୋଟେ କଥା ମୁଁ ଆପଣଙ୍କର ଗଣମାଧ୍ୟମ, ବିଭିନ୍ନ ଗଣମାଧ୍ୟମରେ କହୁଛି, ଆସିଲା ପରେ ତ ପୋଲିସଙ୍କ ବିରୁଦ୍ଧରେ ଆକ୍ସନ୍ ନିଆହେଲା। ଓଡ଼ିଶା ପୋଲିସକୁ ତାଙ୍କର ଉଚ୍ଚପଦସ୍ଥ କରଣ ସବୁବେଳେ ମାନେ ଖସେଇ ଦେବା ପାଇଁ ଚାହାନ୍ତି। ଆପଣ ବାରଙ୍ଗର ଘଟଣା ଦେଖନ୍ତୁ, ନିଆଳି ଘଟଣା ଦେଖନ୍ତୁ, ଯେଉଁ ଆପଣଙ୍କର ତାଳଚୁଆ ଘଟଣା ଦେଖନ୍ତୁ, ଏବେ ବ୍ରହ୍ମପୁର କେସ୍ ଦେଖନ୍ତୁ। ଆମ ରାଜ୍ୟରେ ପୋଲିସ ମାନେ କେବଳ ତଳ କର୍ମଚାରୀ କ'ଣ ପାଇଁ ଦବେଇ ଦିଅନ୍ତି ତାଙ୍କର କେସ୍ଟାକୁ? ଏଇଟା ଗୋଟେ ସାକ୍ଷ୍ୟ ପ୍ରମାଣ ତଥ୍ୟକୁ ଆସିବା ସେ ନେକ୍ସଟ ଟପିକ୍ରେ। ମୁଁ ଭାବୁଛି ଏମାନେ ମୋଟା ଅଙ୍କର କାରବାରୀ କରନ୍ତି ତଳ କର୍ମଚାରୀମାନଙ୍କଠୁ, ସେଥିପାଇଁ ତାଙ୍କୁ ଖସାନ୍ତି। ନହେଲେ ଯଦି ନିଷ୍ଠାପର ଜଣେ ଅଫିସର ରହିବ, ତଳ କର୍ମଚାରୀ ଭୁଲ କଲା, ବହୁ ସସ୍ପେଣ୍ଡ କର, ନାଇଁ ତ ତାକୁ ଚାକିରି ବହିଷ୍କାର କର, ତାହେଲେ ଉପର କର୍ମଚାରୀ ଭୟ। ଇଏ ତ ତଳୁ ମାନେ ଖଜୁର ଗଛ ପାହାଚରୁ ପାହାଚ ଯେଉଁ କଥା ରହିଛି ରାଜ୍ୟର ପୋଲିସମାନଙ୍କର ସେଟା। ଆପଣ ଦେଖନ୍ତୁ, ଆଜି ସେ ସୌମ୍ୟର ଘଟଣା ଯେତେବେଳେ ଆପଣଙ୍କ ମାଧ୍ୟମରେ ବା ଗଣମାଧ୍ୟମରେ ଏତେ ଜୋର ହାଇଲାଇଟ୍ ହେଲା ବା ଦୁଃଖଦାୟକ ପରିସ୍ଥିତି ଆସିଲା, ସେଟା ବାଧ୍ୟ ହୋଇ NHRC ଆସି ବର୍ତ୍ତମାନ ଯେଉଁ ଇନକ୍ୱାରି କରୁଛି, ତା ଆମ ପୋଲିସ, ରାଜ୍ୟ ପୋଲିସର ଇନକ୍ୱାରି ନଥିଲା। ଏଇ ରାଜ୍ୟ ପୋଲିସ କେବଳ ହାଲକା, ଯେଉଁଟାକି ମୁଁ ଆପଣ ଜଣେ ଆଇନଜୀବୀ ହିସାବରେ କହୁଛି, ରାଜ୍ୟ ଆମ ପୋଲିସ ମାନେ କେବଳ ଏଫଆଇଆର୍କୁ ଦେଖିନା କରନ୍ତି, ଆଉ ତାପରେ 161 ପୁରା ସମ୍ପୂର୍ଣ୍ଣ ମିଛ ଲେଖନ୍ତି। ତାପରେ କ'ଣ କରନ୍ତି, ଦରକାର ପଡ଼ିଲେ ଭିକ୍ଟିମକୁ ଚପେଇ ଚାପେଇକି ଭୁଲଭାଲ କରିକିନା ତାଠୁ ତଥ୍ୟ ନେଇକିନା କେସ୍ଟାକୁ କ୍ଲୋଜ୍ କରନ୍ତି। ଯଦି ପଇସା କୁଆଡ଼େ ମିଳିଲା, ତାକୁ ଚାର୍ଜସିଟ୍ କରନ୍ତି। ଏଇଟା ହେଉଛି ଆମ ରାଜ୍ୟର ପୋଲିସମାନଙ୍କର କାମ, ଯାହାଦ୍ୱାରା କି ଗୋଟେ ନିରୀହ ଲୋକ କେବେ ବି ନ୍ୟାୟ ପାଏନି। କିନ୍ତୁ ଅସାଧୁ ଲୋକ ଯିଏ ମାରପିଟ କରିଥାଏ ବା ହଣାକଟା କରିଥାଏ ବା ଦୋଷୀ ଥାଏ, ସେ ନିଶ୍ଚିତ ତାର ମୁକୁଳିଯାଏ। ମୁକୁଳିବାର କାରଣ ପୋଲିସର ରିପୋର୍ଟ ହେବେ। ଆହୁରି ଗୋଟେ କଥା, ଯଦି ପୋଲିସର ରିପୋର୍ଟକୁ ମାନ୍ୟବର କୋର୍ଟ ଟିକେ ଯାଞ୍ଚ କରନ୍ତେ, ତାହେଲେ ବି ସାକ୍ଷ୍ୟ ପ୍ରମାଣ ତଥ୍ୟକୁ ଚେଞ୍ଜ ଚାଞ୍ଜ କରିକି ଗୋଟେ ଏକ୍ସଟ୍ରା କମେଣ୍ଟ କରନ୍ତେ, ତାହେଲେ ବି ନିରୀହ ଲୋକଟି ଯେଉଁ ଆକ୍ରମଣ ହେଇଛି ନ୍ୟାୟ ପାଆନ୍ତା। ମୁଁ ଜଣେ ଆଇନଜୀବୀ ହିସାବରେ ଏତିକି କହୁଛି, ବଡ଼ ଦୁଃଖଦ କଥା ପୋଲିସର ସବୁ କ୍ଷେତ୍ରରେ। ଏଠି ସୌମ୍ୟ କଥାରେ ଯେଉଁ ଆପଣ କହୁଛନ୍ତି, ବହୁତ ବଢ଼ିଆ କଥାଟେ। NHRC ଆସିଲା ପରେ ବର୍ତ୍ତମାନ ଦେଖନ୍ତୁ, ସାକ୍ଷ୍ୟ ଭିତ୍ତିକରେ ତାଙ୍କର ସେ ଝିଅକୁ ନେଇନଥିଲେ, ଝିଅଠୁ ହାଲକା ଷ୍ଟେଟମେଣ୍ଟ ନେଇଥିଲେ। ତାପରେ ଯେଉଁ ଗାଡ଼ିରେ ଗଲା ସେ ଡ୍ରାଇଭର, ଆଜ୍ଞା ମଣିଷ ଗୋଟେ କ'ଣ ଯିବ ଆପଣଙ୍କର ଟାଟା ଏସି ଗାଡ଼ିରେ? ଆପଣ ଯାହା ବି ହେଇଥାଉ, ପୁଣି ବାନ୍ଧିଛନ୍ତି ଗୋଟେ ଜୀବକୁ ମାରିଲା ପରେ ଯେମିତି ସବୁ କଙ୍ଗାରୁ ମାନେ ସବୁ ବାନ୍ଧନ୍ତି ସେଇ ଟାଇପ୍ର।
କେମିତି ବନ୍ଧା ହେଇକି ବାଉଁଶ
ଇଏ କ'ଣ ଦୁଃଖଦ ଘଟଣା ନୁହେଁ ଆଜ୍ଞା? କେତେ ନିର୍ଦ୍ଦୟ ଲୋକମାନେ, କେତେ ନୃଶଂସ ମାନେ ଆମଙ୍କର ଚିନ୍ତାଧାରା। କିନ୍ତୁ ଦୁଃଖଦ କଥା, ଯେଉଁମାନେ ଆକ୍ରମଣକାରୀ ତାଙ୍କ ଦୋଷ ତ ସେ ମାନେ ଗୋଟେ କୋର୍ଟ ବିଚାର କରିବେ, ତାଙ୍କୁ ସଜା ହେବ, ଫାଶୀ ହେବ, ସେ ଅଲଗା କଥା। କିନ୍ତୁ ଉପସ୍ଥିତ ଥିବା ପୋଲିସ ଅଫିସର ମାନେ ଯଦି ତୁମକୁ ଦେଖିଲେ ଯେ ଅଣାୟତ୍ତ ପରିସ୍ଥିତି, ସାଙ୍ଗେ ସାଙ୍ଗେ ଆଇଏସ୍କୁ ଫୋନ୍ କରିଥାନ୍ତେ, ଆଇଏସ୍ରୁ ନହେଲେ 100 ବାରକୁ 112କୁ କଲ୍ କରିଥାନ୍ତେ, ନହେଲେ ତାଙ୍କର ଏସ୍ପିକୁ, ଆଡ଼ିସନାଲ୍ ଏସ୍ପିକୁ, ନହେଲେ ଏଜିକୁ, ନହେଲେ ଡିଜି ପର୍ଯ୍ୟନ୍ତ ବି କଲ୍ କରିପାରିଥାନ୍ତେ, ସାର୍ ଅଣାୟତ୍ତ ପରିସ୍ଥିତି ହେଉଛି, ଏଠି କ'ଣ କରିବା? ଯଦି ମୋର କହିବାର, ମୋର ପ୍ରଶ୍ନ ରାଜ୍ୟର ପୋଲିସମାନଙ୍କୁ, ଯଦି ସେଇ ଘଟଣାରେ 47 ମିନିଟ୍ କାଳ ଘଟଣା ଘଟିଲା, 47 ମିନିଟ୍ କାଳ ଘଟଣା ଘଟିଲା ପରେ ଯଦି ସେ କୌଣସି ପ୍ରକାର ଅଣାୟତ୍ତ ପରିସ୍ଥିତି କଣ୍ଟ୍ରୋଲ କରିପାରୁନି ପୋଲିସ, କାଲି ସକାଳେ 47 ମିନିଟ୍ ଯଦି ଭୁବନେଶ୍ୱରରେ 500 ଅଣାୟତ୍ତ ପରିସ୍ଥିତି, 500 ମାଓବାଦୀ ହେଲେ କି ଅଣହିନ୍ଦୁ ସମ୍ପ୍ରଦାୟର ହେଲେ କି କିଏ ବି ଆସନ୍ତି, ତ ସେ ଯଦି ଆସନ୍ତି, ତ ସେ କ୍ଷେତ୍ରରେ ମଧ୍ୟ ଅଣାୟତ୍ତ ପରିସ୍ଥିତି ସୃଷ୍ଟି, 45 ମିନିଟ୍ରେ କଟକ ଭୁବନେଶ୍ୱର ଧ୍ୱଂସ କରି ପଳାଇବେ। ତାହେଲେ ରାଜ୍ୟରେ 90,000 ପୋଲିସଙ୍କର ଦାୟିତ୍ୱ କେଉଁଠି? ଆପଣ ଚିନ୍ତା, ଗୋଟେ ପୋଲିସର ଅବହେଳା ଯୋଗୁଁ ଆଜି ଗୋଟେ ଲୋକର ଜୀବନ ଚାଲିଲା, ସେ ଗୋଟେ ସୌମ୍ୟ ହେଉ, XYZ କିଏ ବି ହେଉ, ତ ପୋଲିସର ଅବହେଳା ଯୋଗୁଁ ଏସବୁ ହେଇଛି। ଏଥିରେ ଏଡିଜି ଇନଭଲ୍ଭ ଅଛନ୍ତି, ଆପଣଙ୍କର ଏସ୍ପି ଇନଭଲ୍ଭ ଅଛନ୍ତି, ଆଇଆଇସି ଇନଭଲ୍ଭ ଅଛନ୍ତି, ତ କନଷ୍ଟେବଳ ଅଛନ୍ତି, ଏଣ୍ଟାୟାର ପୋଲିସ ଟିମ୍ ପୁରା। ଏଥିରେ ମୁଖ୍ୟତଃ ଡିଜି ଚାକିରିରୁ ବହିଷ୍କାର କରିଦେବା ଦରକାର, କାହିଁକିନା ଡିଜିଙ୍କ ପାଇଁ ଏସବୁ ଘଟଣା ହେଉଛି। ଆରେ ବାବୁ ଡିଜି, ଆପଣ ମହାଶୟ ଅଛନ୍ତି, ଆପଣଙ୍କର ଏସ୍ପି କାମ କରୁନି, ଏଡିଜି କାମ କରୁନାହାନ୍ତି, ତଳ କର୍ମଚାରୀ କାମ କରୁନାହାନ୍ତି, ରାଜ୍ୟରେ ହିଂସା ବଢ଼ିଯାଉଛି। ଗୋଟେ ପୋଲିସର ପ୍ରେଜେନ୍ସ ଯଦି ଗୋଟେ ଲୋକକୁ ମରଣାନ୍ତକ ଆକ୍ରମଣ ମାରି ଦିଆଗଲା, ମାରିଲା ପରେ ଏତେ ବିଭତ୍ସ ଭାବରେ ମାରି ଦିଆଗଲା, ଗୋଟେ ଟାଟା ଏସିରେ ନିଆଯାଉଛି ପୋଲିସ ପ୍ରେଜେନ୍ସ। ବାବୁ ତୁମର PCR ନଥିଲା? ବାବୁ ତୁମର କ'ଣ ଆମ୍ବୁଲାନ୍ସ ମାଗି ପାରିନଥିଲ? ପୋଲିସ ବିଭାଗରେ ତୁମେ ରହିକି ତୁମର ଏତିକି ସାଧାରଣ ଜ୍ଞାନ ନାହିଁ? ଯଦି ନାହିଁ ତ ବହିଷ୍କାର କରି ପଳାଇବା ଦରକାର। ମୁଁ ତ ଭାବୁଛି ଆମ ରାଜ୍ୟର ପୋଲିସମାନଙ୍କ ଉପରେ ଏମାନେ କେମିତି ନିଯୁକ୍ତି ପାଇଛନ୍ତି, କେମିତି ମାନବିକତା ଅଛି, କେମିତି ଲ ଜାଣିଛନ୍ତି, କିଛି ନାହିଁ। ଏମାନେ ବୋଧେ ପଇସା ପତ୍ର ଦେଇକିନା ସବୁ କରିକିନା ଗୋଟେ ହଁ ପଶିଗଲୁ, ବର୍ଦ୍ଦି ପିନ୍ଧିଲୁ, ପଇସା ନେଲୁ, ଘରକୁ ଗଲୁ, ଆଉ ଯିଏ ଯାହା କହିବ ସାବାଡ଼ କରିଦେବୁ। ଏଇ ଯେଉଁ ଚିନ୍ତାଧାରା ପୋଲିସର ଅଛି, ତା ପାଇଁ ଆଜି ରାଜ୍ୟର ପୋଲିସ ମାନେ ଆଉଟ୍ ଅଫ୍ ରାଜ୍ୟ ବା ବାହାର ରାଜ୍ୟମାନଙ୍କରେ ଆମ ଓଡ଼ିଶା ଆଜି ଘୃଣ୍ୟ ଅବସ୍ଥାକୁ ଆସିଛି।
ଦେଖନ୍ତୁ, ପୋଲିସ କଥା କହିବା, ଆପଣ ଯେଉଁ କହିଲେ ପୋଲିସ, ଏବେ ଥାନାରେ ତ ପୋଲିସ ସଂଖ୍ୟା କମିଗଲାଣି, କାରଣ କନଷ୍ଟେବଳ ସଂଖ୍ୟା କମିଲାଣି। ଯାହା ସିନିୟର ଜଣେ କହୁଥିଲେ, ଆଇନଜୀବୀ କହୁଥିଲେ, ଏବେ କନେଷ୍ଟବଳ କ'ଣ, ଏବେ ଗୋଟେ ଗୋଟେ ପ୍ଲାଟୁନ୍ ଫୋର୍ସ କେଉଁଠି ରହୁଛନ୍ତି ନା ଆଇପିଏସ୍ଙ୍କ ଘରେ ଚାକର କାମ କରୁଛନ୍ତି, କିଏ ସ୍ତ୍ରୀର ବୋଲହାକ କରୁଛନ୍ତି, କିଏ ଛୁଆକୁ ନେଇକି ନବାଣିଆ କରୁଛନ୍ତି, କିଏ ପରିବାପତ୍ର ନବାଣିଆ କରୁଛନ୍ତି। ତାହେଲେ ଇଏ ବଡ଼ ବଡ଼ ଆଇପିଏସ୍ ହୁଅନ୍ତୁ, ପୂର୍ବତନ ଯେଉଁ ଅଛନ୍ତି ଜଷ୍ଟିସ୍, ତାଙ୍କ ଘରେ ବି ଏବେ ଗୋଟେ ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ରହୁଛନ୍ତି ତାଙ୍କର ଗୋତି ଖଟିବା ପାଇଁ। ତାହେଲେ ଥାନାରେ ପୋଲିସ ଆସିବେ କେଉଁଠୁ? ଲୋକ କଣ୍ଟ୍ରୋଲ କେମିତି ଅପରାଧକୁ?
ନାଇଁ, ବହୁତ ଭଲ ପ୍ରଶ୍ନ କରୁଛନ୍ତି ଯେ ଆକ୍ଚୁଆଲି ବିଚାରପତିଙ୍କ କଥାକୁ ମୁଁ ଯିବିନି, କାହିଁକି ବିଚାରପତିଙ୍କ ଅର୍ଡ଼ରଲି ଗୋଟେ ସିଷ୍ଟମ୍ ଅଛି, ତାଙ୍କ ଭିତରେ ଅର୍ଡ଼ରଲି ରହିବେ, କାହିଁକିନା ବିଚାରପତି କେବେ ବାହାରକୁ ଯାଇବେନି। ସେ ହେଉଛନ୍ତି ସ୍ପେଶାଲ କାଟାଗୋରୀରେ ଆସୁଛନ୍ତି, ତାଙ୍କ ପାଖରେ ଅର୍ଡ଼ରଲି ରହିବେ, ତାଙ୍କର ପନିପରିବା କିଣିବାଠୁ ଭଲ ମନ୍ଦ କାର୍ଯ୍ୟ ପାଇଁ ରହିବେ। ସେଇଟା ନ ରହିଲେ ହେଇପାରିବନି, କାହିଁକିନା ସିଏ ସ୍ପେସିଫିକ୍ ଗୋଟେ ଟିମ୍ରେ ଆସୁଛନ୍ତି, ଯେଉଁଟାକି ସେ ବାହାରକୁ ବାହାରି ପାରିବେନି କି ତାଙ୍କ ପାଇଁ ଅଲଗା ସୁବିଧା, ତାଙ୍କ ପାଇଁ ସେ ରହିବେ। କିନ୍ତୁ ଆପଣ ଯେଉଁ କହୁଛନ୍ତି ପୋଲିସ, ଆପଣ ଯାହା କହିଛନ୍ତି ନିରାଟ ସତ୍ୟ। ଗୋଟେ ଆଇଆଇସି ମାନଙ୍କ ଘରେ ଚାରି ପାଞ୍ଚ ଜଣ କନଷ୍ଟେବଳ ଯାଇ କାମ କରୁଥିବେ ଆଜ୍ଞା। କିଏ ପନିପରିବା ଆଣିଦେବ, କିଏ ମାଛ ଆଣିଦେବ, କିଏ ପିଲାଙ୍କୁ ଟ୍ୟୁସନ୍ ନେବ, କିଏ ବାଳ କାଟିବାକୁ ନେବ, କିଏ ତାଙ୍କ ସ୍ତ୍ରୀଙ୍କର ଶାଢ଼ୀ ଲଣ୍ଡ୍ରି କରିବେ। ଏଇ ଯେଉଁ ସବୁ ରହିଛି କାର୍ଯ୍ୟ, ୟାକୁ ତୁରନ୍ତ ବ୍ୟବସ୍ଥା କରିବା ଦରକାର। ଆଉ ଏଇଟା କ'ଣ ଆପଣଙ୍କର ଏସ୍ପି ଜାଣିନାହାନ୍ତି? ଏଇଟା କ'ଣ ଆପଣ ଡିଜି ଜାଣିନାହାନ୍ତି ଆଜ୍ଞା? ଡିଜିଙ୍କ ଘରେ 20-25 ଜଣ ପୁରା ଖଟୁଥିବେ। କ'ଣ ହେଇଗଲେ କି ଆପଣ ଆଜ୍ଞା? ଆପଣ ସାଧା ଜୀବନଯାପନ କରିବେ ଆଜ୍ଞା, କାମ କରିବେ। ଏଇ ଯେଉଁ କନଷ୍ଟେବଳ ବା ହୁଅନ୍ତୁ ବା ହାବିଲଦାର ହୁଅନ୍ତୁ, ଯେଉଁମାନେ ଅର୍ଡ଼ରଲି ଆପଣ କାମ କରୁଛନ୍ତି, ସେମାନେ ପୁରା ଆମରି ପଇସାରେ ଆଜ୍ଞା ଦରମା ନେଉଛନ୍ତି। ଆମ ପଇସାଟା କ'ଣ ଆପଣ ଏତେ ହାଲକା ଭାବିଛନ୍ତି ଆଜ୍ଞା? ଦିନ ଥିଲା ଲୋକମାନେ ମୁହଁ ଖୋଲୁନଥିଲେ। ଏବେ ଦିନ ଦେଖନ୍ତୁ, ପୋଲିସକୁ କେମିତି ରୋଡ଼ ଉପରେ ସାବାଡ଼ କରୁଛନ୍ତି। କହିବାର କାରଣ ଲୋକମାନେ ଅତିଷ୍ଠ ହେଇଗଲେ, ଜନସାଧାରଣ ଅତିଷ୍ଠ। ଜନସାଧାରଣ ପଇସାରେ ରାଜ୍ୟ ସରକାର ବଞ୍ଚୁଛନ୍ତି। ଯେତେ ଯେ ଚାକିରି କରୁଛନ୍ତି ଆଜ୍ଞା, ଯଦି ଆପଣ କହୁଛନ୍ତି, ମୁଁ ତ ମୋ ବିଚାରପତିଙ୍କ କଥା କହିବି, ସେ ବି ଦରମା ନେଉଛନ୍ତି ନା ଏଇ ଜନସାଧାରଣଙ୍କ ପଇସାରେ ଆଜ୍ଞା। ଜନସାଧାରଣ ଟ୍ୟାକ୍ସ ବନ୍ଦ ହେଇଯିବ ନା ଏମାନେ ଆଜ୍ଞା ଗାଁକୁ ଜମି ବାଡ଼ି ବୋଧେ ଯଦି ଥିବ ଯାଇକି କାମ କରିବେ। ଯିଏ ବି ହୁଅନ୍ତୁ, ଯିଏ ଦରମା ନେଉଛନ୍ତି ବାବୁ, ଆପଣ ଯେଉଁ ର୍ୟାଙ୍କରେ ରୁହନ୍ତୁ, ଚିଫ୍ ମିନିଷ୍ଟର ହୁଅନ୍ତୁ, ଚିଫ୍ ଜଷ୍ଟିସ୍ ହୁଅନ୍ତୁ, ମୋର ସେ ଭିତରେ ପଇସା ନାହିଁ। ଆପଣ ଦରମା ନେଉଛନ୍ତି, ରାଜ୍ୟର ଚାକର, ଆପଣ ଚାକର ହିସାବରେ କାମ କରିବେ। ଆଠୁ ଅଧିକ ଯିବେ, ଯେଉଁମାନେ ଅଂଗ୍ରେଜ ଯେମିତି ଯାଇଥିଲେ ଭାରତ ଛାଡ଼ିକି, ସେଇଭଳି ଅବସ୍ଥାକୁ ଆପଣ ପଳେଇছে। ସେତେବେଳେ ସମୟ ଅଲଗା ଥିଲା। ବର୍ତ୍ତମାନ ସମୟରେ ଗଣମାଧ୍ୟମ, ମିଡ଼ିଆ, ଯାତାୟାତର ବ୍ୟବସ୍ଥା, ଆପଣଙ୍କର ସବୁ କ୍ଷେତ୍ରରେ ପବ୍ଲିକ ଆଗ ବାହାରୁଛନ୍ତି। ଦେଖନ୍ତୁ, ବାରଙ୍ଗରେ 5 ଘଣ୍ଟା କାଳ ରାଜରାସ୍ତା ବନ୍ଦ ହେଲା, କେତେ ସମୟରେ ଲୋକ ଆସିଗଲେ। କିନ୍ତୁ ସେମିତି ଆପଣ ଆଜି ଅନ୍ୟାୟରେ କିଛି ବି ଗୋଟେ କରିବେ, ଅନ୍ୟାୟରେ କୌଣସି ଗୋଟେ ଚାର୍ଜସିଟ୍ ଦେଇଦେବେ, ଅନ୍ୟାୟରେ ଗୋଟେ ସିଡ଼ି ଦେଇଦେବେ, ଗୋଟେ ଫେକ୍ ଦେବେ, ତ ଆସନ୍ତା ଦିନରେ ଲୋକମାନେ ସଜାଗ ହେଇଗଲେଣି। ନିଶ୍ଚିତ ଭାବରେ ଆପଣଙ୍କୁ ଜବାବ ମାଗିବେ। ସେ ନେତା ମନ୍ତ୍ରୀ ହୁଅନ୍ତୁ, ପୋଲିସ ଅଫିସର ହୁଅନ୍ତୁ, ଆଇନଜୀବୀ ହୁଅନ୍ତୁ, ବିଚାରପତି ହୁଅନ୍ତୁ, ପବ୍ଲିକ ସାମ୍ନାରେ କେହି ସମାନ ନୁହନ୍ତି। ପବ୍ଲିକ ସାମ୍ନାରେ ସମସ୍ତେ ଦୋଷୀ ହେଇଯିବେ।
ଦେଖନ୍ତୁ, ଆଉ ଗୋଟେ କଥା ହେଉଛି କି ଯାହା ତ ପରିବାପତ୍ର ଆଣନ୍ତୁ କି ପିଲାକୁ ସ୍କୁଲ ଛାଡ଼ନ୍ତୁ, କିନ୍ତୁ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ଏଡିଜି କଥା ଯଦି କହିବା, ତାଙ୍କ ଘରକୁ ସୌମ୍ୟ ସବୁଦିନ ଯାଉଥିଲେ, ଦିନରେ 3 ଘଣ୍ଟା, ସନ୍ଧ୍ୟାବେଳେ 3 ଘଣ୍ଟା ଗୋଡ଼ ଘଷିବା ପାଇଁ। ଏଇଟା କ'ଣ ତାଙ୍କର ନିୟମ ଅଛି?
ଦେଖନ୍ତୁ, ବହୁତ ଆହୁରି ଗୋଟେ ଭଲ କଥା ତଥ୍ୟ ଆଣୁଛନ୍ତି, ଯେଉଁଟାକି କେବେ କାହାରି ପର୍ସନାଲ ବଡ଼ିକୁ ଟଚ୍ କରି କୌଣସି ସେବା କରିବା ବା କାମ କରିବା, ଏଇଟା କୌଣସି ଆଇନଗତ ନାହିଁ। ମୁଁ ଆପଣ କ୍ଲିଅର ଭାବରେ କହୁଛି, ଅର୍ଡ଼ରଲି ଯଦି ଆପଣଙ୍କର ଆପଏଣ୍ଟ ନ ହେଇଛନ୍ତି ବା ତାଙ୍କର ଗାଡ଼ିର ଯଦି ଆପଣ ଲଗ୍ ବୁକ୍ ନ ହେଇଛି, ଯଦି ଆପଣଙ୍କର ଅର୍ଡ଼ରଲି ପାଇଁ ସେଭଳି ଅର୍ଡ଼ର ନ ହେଇଛି, ତ କେହି ଷ୍ଟାଫ୍ ବି ଆପଣଙ୍କ ଘରକୁ ଆସିବା ବେଆଇନ। ଯଦି ଏଡିଜିଙ୍କ ଘରକୁ କୌଣସି ଷ୍ଟାଫ୍ ଆସୁଛନ୍ତି, ତାଙ୍କର କୌଣସି ଲଗ୍ ବୁକ୍ ନାହିଁ, ତାଙ୍କର କୌଣସି ରିକ୍ୱିଜାଇଟ୍ସ ନାହିଁ, ତାଙ୍କୁ କୌଣସି ଅର୍ଡ଼ର କରାଯାଇନି, ତ ଯିବାଟା ପ୍ରଥମତଃ ଭୁଲ। ଯଦି ଏଠିକୁ ଆମେ ଦେଖିବା ଯେ ଏଡିଜିଙ୍କ ଘରକୁ କେତେ ଥର କେଉଁ କେଉଁ ଷ୍ଟାଫ୍ ଯାଉଛନ୍ତି, କ'ଣ କ'ଣ କାମ କରୁଛନ୍ତି, ଏଡିଜି ତାଙ୍କୁ ଡକେଇଛନ୍ତି କି ଆଇଏସ୍ର ପରମିସନ୍ ଅଛି, ଯେଉଁ ଗାଡ଼ିରେ ଯାଉଥିଲେ ସେ ଗାଡ଼ିଟା କାହାର ଥିଲା, ସେଥିରେ ଫୁଏଲ୍ କିଏ ପକାଉଥିଲା, ଏସବୁ ତଥ୍ୟ ଏନ୍ଆର୍ସିର ନାହିଁ, କିନ୍ତୁ ସେଟା ତ ପୋଲିସର ଡ୍ୟୁଟି ଅଛି। ଯଦି ଏସବୁ ତଥ୍ୟକୁ ଆସିବେ ତ ପ୍ରକୃତରେ ଜଣାପଡ଼ିବ ଏଡିଜିଙ୍କ ଘରକୁ କାହିଁକି ଲୋକ ଯାଉଥିଲେ, କ'ଣ ସୌମ୍ୟର ଭୂମିକା ଥିଲା, ସୌମ୍ୟ ସହିତ କ'ଣ ତାଙ୍କର ସମ୍ପର୍କ ଥିଲା, ସେ ଚାକିରି ବ୍ୟତୀତ ଆଉ କ'ଣ କାମରେ ଲଗାଉଥିଲେ ଯାହାଦ୍ୱାରା କି କିଛି ଅଶାନ୍ତି ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲା, କି ଲୋକ ଲଗେଇ ତାଙ୍କୁ ମାରିଦେବା ପାଇଁ ଷଡ଼ଯନ୍ତ୍ର କରିଥିଲେ, ଏ ସୌମ୍ୟର ହତ୍ୟାକାଣ୍ଡ ଭିତରେ ତାଙ୍କର କ'ଣ ହାତ ଥିଲା, ଏ ବହୁତ ତଥ୍ୟ ଆସିବ ଆଜ୍ଞା। ଜଣେ ମୁଁ ଆଇନଜୀବୀ ହିସାବରେ କହୁଛି, ଯେତେବେଳେ ତଥ୍ୟ ଆସେ, ଗୋଟେ ଲୋକ ପେଟରୁ କଥା ବାହାର କରିବା ପାଇଁ ସବୁଠୁ ଭଲ ଜାଣିଥାନ୍ତି ଜଣେ ଦକ୍ଷ ଆଇନଜୀବୀ। ମୁଁ ତ ଆପଣଙ୍କୁ କହୁଛି, ଯେତିକି ତଥ୍ୟ ଆସିଛି, ଏଡିଜେ ଏଥର ବହୁତ ପ୍ରକାର ସମ୍ପୃକ୍ତ ଅଛନ୍ତି। କାହିଁକି ମୁଁ ଆପଣଙ୍କୁ ଗୋଟେ କଥା ହେଉଛି, ଆପଣ ଗଣମାଧ୍ୟମରେ ଦେଖନ୍ତୁ, ଯେଉଁଦିନ ସୌମ୍ୟର ହତ୍ୟାକାଣ୍ଡ ଘଟିଲା, ସେଇଦିନ ଠିକ୍ ତାଙ୍କର ଥିବା ଗୋଟେ ଜିମ୍ ସେଣ୍ଟରରୁ ଆପଣଙ୍କର ବୋର୍ଡ଼ ଖସେଇ ଦିଆଗଲା। ସେଇଦିନ ଜିମ୍ ସେଣ୍ଟର ବନ୍ଦ କରିଦିଆଗଲା। ସେଇଦିନ ଜିମ୍ର କିଛି ପିଲାଙ୍କୁ ଭଗେଇ ଦିଆଗଲା। ତ ଏଡିଜେଙ୍କର ଯଦି ହାତ ନାହିଁ, ଏସବୁ କେମିତି ହେଲା ଆଜ୍ଞା? ଆଉ ତାହେଲେ ଆପଣ ଜଣେ ରାଜ୍ୟ ସରକାରଙ୍କ କର୍ମଚାରୀ, ଆପଣ ଏଡିଜି ଇଏ ଯେଉଁ ର୍ୟାଙ୍କରେ ଅଛନ୍ତି, ଆପଣ କାହିଁକି ଇଏ ସେଣ୍ଟର କରୁଛନ୍ତି ଆପଣଙ୍କର ଜିମ୍ ସେଣ୍ଟର? ଆଉ ଯଦି ଜିମ୍ ସେଣ୍ଟର କଲେ, ଆପଣ ସ୍ତ୍ରୀଙ୍କ ନାଁରେ କି କାହା ନାଁରେ କଲେ, ତ ଷ୍ଟାଫ୍ଙ୍କୁ କାହିଁ ଇନଭଲ୍ଭ ସେଥିରେ କରେଇଲେ? ଏ ସବୁ କ୍ଷେତ୍ରରେ ଦେଖିବେ, ଏମାନଙ୍କର କେଉଁଠି ନା କେଉଁଠି ଗୋଟେ ଭୂମିକା ଅଛି। ଏମାନଙ୍କୁ ସସ୍ପେଣ୍ଡ କରିବା ସହିତ ୟାଙ୍କର ଜାଗା ବାଡ଼ି ଫରଫିଟ୍ ହେବା ପର୍ଯ୍ୟନ୍ତ ବ୍ୟବସ୍ଥା। କେବଳ ଆମ ରାଜ୍ୟରେ କ'ଣ ହୁଏ ନା, ଏତେ ପୋଲିସ ବିଭାଗର ଗୋଟେ ରହିଛି ତାଳଚୁଆ, ମାନେ ସରି, ଯେଉଁ ପ୍ୟାଚ୍ ପକା ବ୍ୟବସ୍ଥା, ମାର ତ ମାର, ଭଣ୍ଡାରୀ ମାର। ସେ କନଷ୍ଟେବଳକୁ ନହେଲେ ଏଏସ୍ଆଇକୁ ନହେଲେ ଗୋଟେ କନଷ୍ଟେବଳକୁ ଟ୍ରାନ୍ସଫର କରିଦେବେ, ଏ ଯେଉଁ ସସ୍ପେଣ୍ଡ କରିଦେବେ, 15-20 ଦିନ ପୁଣି ନେଇ ଆଣିବେ, ତାପରେ ଆଇସିକୁ ଟ୍ରାନ୍ସଫର। ଏଇଟା କ'ଣ ପନିସମେଣ୍ଟ? ଯଦି ସେଇ ପନିସମେଣ୍ଟ ତାଙ୍କ ବହିରେ ଅଛି, କେଉଁ ବହିରେ ଅଛି ଦେଖାନ୍ତୁ ତ, କେଉଁ ଆଇନ ପେଜରେ ଲେଖା ହେଇଛି ଦେଖାନ୍ତୁ ତ। ଯଦି ସେ ଆଇନକୁ ମାନୁନାହାନ୍ତି, ତାଙ୍କର ସ୍ୱତଃପ୍ରବୃତ୍ତ ପୋଲିସ ଗାଇଡ଼ଲାଇନ୍ କରିଛନ୍ତି, ତ ସେଇଟାକୁ ପବ୍ଲିକ କରନ୍ତୁ, ଦେଖିବା ଆମେ ଡିଜି କରିଛନ୍ତି କି ସେ ଏସ୍ପି କରିଛନ୍ତି, କିଏ କରିଛନ୍ତି, ତାହେଲେ ଆମେ ଜାଣିବୁ ଯେ ତାଙ୍କର ଗାଇଡ଼ଲାଇନ୍। ସେ ଚାକିରି ଜଏନ୍ କରିଗଲା ଏହା କରିପାରିବେ, ତାଙ୍କ ଘରକୁ ଅର୍ଡ଼ରଲି ରଖିବେ, ତାଙ୍କ ଘରକୁ ଝିଅ ପିଲା ଡକେଇବେ, ତାଙ୍କ ଘରକୁ ଗୋଡ଼ ଘଷିବା ପାଇଁ ଡକେଇବେ, ତାଙ୍କ ଘରକୁ ପରିବା ଆଣିବା ପାଇଁ ଡକେଇବେ, ତାଙ୍କର ଝିଅକୁ ନେଇକିନା ଟ୍ୟୁସନ୍ ପଠାଇବେ, ତାଙ୍କର ସ୍ତ୍ରୀମାନଙ୍କର ଲୁଗାକୁ ଆଇରନ୍ କରିବେ। ଯଦି କେଉଁ ଗାଇଡ଼ଲାଇନ୍ ଅଛି ଦେଖାନ୍ତୁ, ଯଦି ନାହିଁ ତ ତାଙ୍କୁ ପନିସମେଣ୍ଟ ହେବା ଦରକାର।
ଆଉ ଗୋଟେ କଥା ଦେଖନ୍ତୁ, ଯେତେବେଳେ କମିଶନର ପୋଲିସ ସେ ତାଙ୍କର ତଦନ୍ତ କରୁଥିଲେ, କ୍ରାଇମବ୍ରାଞ୍ଚ ବି ତଥ୍ୟ ମାରିପାରୁନଥିଲେ।
ଏବେ ବି ଏପର୍ଯ୍ୟନ୍ତ ହାତ ମାରିନାହାନ୍ତି। କାରଣ କାଲି ଯଦି ଜିଆର୍ପି ଯାଇଛନ୍ତି ଏନ୍ଏଚ୍ଆର୍ସି, କିନ୍ତୁ ଆଜି ଶୁଣାଯାଉଛି ହୁଏତ ଏଡିଜିଙ୍କ ତଦନ୍ତ ହେଇପାରେ। ତାହେଲେ କ୍ରାଇମବ୍ରାଞ୍ଚ କ'ଣ ପାଇଁ ଏଡିଜିଙ୍କୁ ତଦନ୍ତ ଘେରକୁ ଆଣୁନି, ଯେଉଁଠିକି ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି ଏ ଷଡ଼ଯନ୍ତ୍ର ଯଦି ହେଇଛି, ସେ ଏଡିଜିଙ୍କ ଦ୍ୱାରା ହେଇଛି? ଏଥିପାଇଁ କୁହାଯାଉଛି ୟା ପୂର୍ବରୁ ମଧ୍ୟ ସୌମ୍ୟଙ୍କୁ କୁଆଡ଼େ କିଡ଼ନାପ୍ କରିଦେଇଥିଲେ, ଯେଉଁଥିରେ ଏଡିଜିଙ୍କ ହାତ ଥିଲା ବୋଲି ତାଙ୍କ ପରିବାର ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ପରିବାର ଅଭିଯୋଗ ଏବେ ଧୀରେ ଧୀରେ ଆସୁଛି। ମୋର କହିବାର କଥା, ପରିବାରର ଯେଉଁ ଅଭିଯୋଗ ଗୁଡ଼ା ଆସୁଛି, ପାର୍ଟ ବାଇ ପାର୍ଟ ଆସୁଛି। ଯଦି ଆଟ୍ ଏ ଟାଇମ୍ ସେ ଆପଣଙ୍କର ଏଫଆଇଆର୍ ଲେଖିଥାନ୍ତେ, ଏଫଆଇଆର୍ଟା ରେଜିଷ୍ଟ୍ରି ହେଲା ବେଳକୁ ସେ ଅନୁସାରେ ମଧ୍ୟ ଇନକ୍ୱାରି ଇନଭେଷ୍ଟିଗେସନଟା ଠିକ୍ ଠାକ୍ରେ ହେଇଥାନ୍ତା। ଏବେ ଯେଉଁ ପାର୍ଟ ପାର୍ଟ ଆସୁଛି, ହୟତ ସେମାନେ ଜାଣିନଥିଲେ, କାହିଁକିନା ମୁଁ କ'ଣ କରୁଛି, ମୋ ପରିବାର କ'ଣ ଜାଣିଛନ୍ତି? ସେଇଭଳି କ୍ଷେତ୍ରରେ ସୌମ୍ୟ କ'ଣ କରୁଥିଲେ, କ'ଣ ନାହିଁ, କାହା ଘରୁ ଯାଉଥିଲେ କ'ଣ, ଏ ତଥ୍ୟ ପ୍ରମାଣ ଧୀରେ ଧୀରେ ଆସିଲା ପରେ ସେମାନେ ଦେଉଛନ୍ତି। କିନ୍ତୁ ଏଇଟା ହେଉଛି କ'ଣ ହେଉଛି, ସବୁଠୁ ସ୍ପେସିଫିକ୍ ଭଲ କଥା କହିଛନ୍ତି। ମୁଁ ତାଙ୍କ ପରିବାରକୁ ଧନ୍ୟବାଦ ଦେଉଛି, ସେ ଠିକ୍ ଏନ୍ଏଚ୍ଆର୍ସି ପାଖରେ ପହଞ୍ଚେଇ ଦେଇଛନ୍ତି। ଯଦି ପୋଲିସ ପାଖରେ ପହଞ୍ଚିଥାନ୍ତେ, ଯେହେତୁ ଏଡିଜି ତାଙ୍କ ଡିପାର୍ଟମେଣ୍ଟରେ ଅଛନ୍ତି, ସେ ଗୋଟେ କାହା ଫୋନ୍ କରି ଚାପ ବସି କରିକି ସେ ଧୀରେ ଧୀରେ ବନ୍ଦ କରିଦେଇଥାନ୍ତେ ବା କେସ୍ଟାକୁ ଚପେଇ ଦେଇଥାନ୍ତେ। କିନ୍ତୁ ଠିକ୍ ସମୟରେ ଅଛି। ଆଉ କିନ୍ତୁ ମୁଁ ଆପଣଙ୍କୁ ଏତିକି କହୁଛି, ଯାହା ସାକ୍ଷ୍ୟ ପ୍ରମାଣ ତଥ୍ୟ ଅଛି, ଜଣେ ଆଇନଜୀବୀ ହିସାବରେ କହୁଛି, ଏଡିଜି ଏ କ୍ଷେତ୍ରରେ ଆରେଷ୍ଟ ହେବା ଦରକାର ଏବଂ ଗିରଫ ହେଇକିନା ଜେଲ୍ ଯିବା ଦରକାର। ଯଦି ସେ ମୁକୁଳି ଯାଉଛନ୍ତି, ତାହେଲେ ଆଇନ ପରିସ୍ଥିତି ରାଜ୍ୟରେ କିଛି ନାହିଁ ବୋଲି ଜନସାଧାରଣ ବୁଝିବେ।
କ୍ରାଇମବ୍ରାଞ୍ଚ କ'ଣ ପାଇଁ ଏଡିଜି ପାଖକୁ ଯାଇପାରୁନଥିଲା?
ବହୁତ ବଢ଼ିଆ, ଆହୁରି ଗୋଟେ ଭଲ ଆଇନଗତ ତଥ୍ୟକୁ ଆପଣ ପଳାଇ ଆସିଥିଲେ ଯେ କ୍ରାଇମ୍ ବ୍ରାଞ୍ଚ ସେ କ'ଣ କରିଥିଲା ନା, ଏଙ୍କ ଭିତରେ ସଲାସୁତୁରା ବହୁତ ଜୋର ଅଛି ଆଜ୍ଞା। ଗୋଟେ ଗଛର ବା ମୁଁ କହିଲି ଆପଣଙ୍କର ଯେଉଁ ଖଜୁରୀ ଗଛ ମୂଳରୁ ପାହାଚ ପାହାଚ, ଆଙ୍କର ବା ସେଇ ବଂଶଧର ସେଇଥିରୁ ଯାଇଛନ୍ତି, ସବୁ ପୋଲିସରୁ ସେଇଠି ଯାଇଛନ୍ତି, ସଲାସୁତୁରା। ଆପଣ କ୍ରାଇମ୍ ବ୍ରାଞ୍ଚରେ ଆପଣ ଦେଖନ୍ତୁ, ଗୋଟେ ଆଇଆଇସିର ଇନକ୍ୱାରି ଗୋଟେ ଆପଣ ଦେବେ ଆଇଓ, ସେ ଯିଏକି 2 ଷ୍ଟାର ବାଲାକୁ, ସେ 2 ଷ୍ଟାରଟା ଆଇଆଇସି ଡରିବନି? ସେ ତାର ଇନକ୍ୱାରି କେମିତି କରିବ? ଆପଣ କୁହନ୍ତୁ, ଯେତେବେଳେ ସେ ଏଡିଜେର ଇନକ୍ୱାରିଟା ଗୋଟେ ଏଏସ୍ଆଇକୁ ଦିଆଯିବ, ଏଏସ୍ଆଇଟା କେମିତି ଏଡିଜେ ପାଖରେ ପହଞ୍ଚିବେ? ଗୋଟେ ଡିଜିଙ୍କର ଇନକ୍ୱାରିଟା ଏଡିଜେଙ୍କୁ ଦିଆଯିବ, ସେ କେମିତି କରିବେ ଆଜ୍ଞା? ମୋ ଚିଫ୍ ଜଷ୍ଟିସଙ୍କର କେସ୍ଟା ମୋତେ ଯଦି ଦାୟିତ୍ୱ ମିଳିବ ଇନକ୍ୱାରି କରିବା ପାଇଁ, ମୁଁ ତ ମୋ ଚିଫ୍ ଜଷ୍ଟିସ୍ ଡରିବିନି? ଆପଣ ବୁଝନ୍ତୁ କଥାଟାକୁ। ତ ସାଧାରଣତଃ ଆଇନଗତ ଭାବରେ ଏ ଯେଉଁ ବ୍ୟବସ୍ଥା ଥାଏ, ଏ ବ୍ୟବସ୍ଥାରେ କିଛି ନା କୋଉଠି ଗୋଟେ ଲାକୁନାରେ ଲୋକମାନେ ଖସିଯାଆନ୍ତି। ଉଚ୍ଚପଦସ୍ଥ ଅଫିସର ଏଗନେଷ୍ଟ, ଯେମିତି ଆପଣ କହିଲେ କ୍ରାଇମ୍ ବ୍ରାଞ୍ଚଟା ନ ପହଞ୍ଚିବାର କାରଣ ହେଉଛି ସେଇ ଟାଇପ୍ର ସିଷ୍ଟମ୍। ଆପଣଙ୍କ ବେଶୀ ଖୋଲିକି କହିପାରୁନି, ଯେହେତୁ ସବଜୁଡ଼ିସରେ ମ୍ୟାଟରଟା ପେଣ୍ଡିଂ ଅଛି। କିନ୍ତୁ ଏତିକି ମୁଁ କହୁଛି, ଏଠି ଏତେ ଘଳିଆ ବାଟ ଅଛି, ଆଇନରେ ଖସିଯିବାର ବହୁତ ବ୍ୟବସ୍ଥା ଅଛି। ଯେହେତୁ ଏଥିରେ ପୋଲିସ ଇନଭଲ୍ଭ ଅଛି, ତ ଇଏ ଖସିବାର ବହୁତ ପ୍ଲାନ୍ ଚଲେଇଛନ୍ତି। କିନ୍ତୁ ଏନ୍ଏଚ୍ଆର୍ସି ଯେହେତୁ ନେଇଛି, ଟେକ୍ ଓଭର ନେଲାଣି, ନିଶ୍ଚିତ ଭାବରେ ଆଙ୍କୁ କିଛି ଗୋଟେ ହେବ, କିଛି ନହେଲେ ଆରେଷ୍ଟ ହେବେ, ନହେଲେ ପନିସମେଣ୍ଟ ହେବ। ନାହିଁ ତ ଯଦି କିଛି ଅସୁବିଧା ହେଲା ବା କୌଣସି ସାକ୍ଷ୍ୟ ପ୍ରମାଣ ତଥ୍ୟରେ ଖସି ଯାଉଛନ୍ତି, ତ ନିଶ୍ଚିତ ଏନ୍ଏଚ୍ଆର୍ସି ତାର ଅପିଲରେ ଆସିବ। ନାଇଁ, ଏଇଟା କେବେ ମାନେ ପନିସମେଣ୍ଟ ହେବନି। ଆପଣ ଦେଖନ୍ତୁ, ରାଜ୍ୟରେ ପନିସମେଣ୍ଟ କ'ଣ ହେଉଛି? ଦୁଇଟା ପନିସମେଣ୍ଟ ମୁଁ ଆପଣ, ଗୋଟେ ହେଲା କ୍ୟାସ୍ ପନିସମେଣ୍ଟ, ଗୋଟେ ହେଲା ଫିଜିକାଲ୍ ପନିସମେଣ୍ଟ। ଫିଜିକାଲ୍ ପନିସମେଣ୍ଟ ଆପଣ ଜେଲ୍ ଅଛି, ଆଉ କ୍ୟାସ୍ ପନିସମେଣ୍ଟ ହେଲା ଆପଣ କେସ୍ରେ ଦଣ୍ଡିତ ହେବେ। ତ ଇଏ ଯଦି ତାଙ୍କ ପାଖକୁ ନେଲେ, ଏଥିରେ ନା କ୍ୟାସ୍ ନା ଫିଜିକାଲ୍ ପନିସମେଣ୍ଟ ହେଲା, କେଉଁଟା? ଶାରୀରିକ ପନିସମେଣ୍ଟ ହେଲା ନା ଆପଣ କ୍ୟାସ୍? ଦୁଇଟା ପନିସମେଣ୍ଟ ହେଇଥିଲେ ତ ପନିସମେଣ୍ଟ ଏଇଟା ତ ତାଙ୍କୁ ସୁରକ୍ଷା ଦେଇଦେଲେ। ଏଇଟା ହେଉଛି କ୍ଲିୟର କଟ୍, ଏଇଟା ଫର୍ମୁଲା, ଗୋଟେ ଆଇନଗତ ଭିତରେ ଫର୍ମୁଲା। ଆପଣଙ୍କୁ ଦୁଇଟା ପନିସମେଣ୍ଟ, ଗୋଟେ ହେଲା ଜେଲ୍ ଜରିମାନା ଗୋଟେ ପନିସମେଣ୍ଟ, ଆଉ ଗୋଟେ ହେଲା କ୍ୟାସ୍ ପନିସମେଣ୍ଟ। ଯଦି କ୍ୟାସ୍ ପନିସମେଣ୍ଟ ନାହିଁ କି ଜେଲ୍ ଜରିମାନା ପନିସମେଣ୍ଟ, ତାହେଲେ ଆଉ କ'ଣ ରହିଲା ପନିସମେଣ୍ଟ ଭିତରେ? ନାହିଁ, ଆପଣ ଘରେ ରହିବେ ନହେଲେ ବାହାରେ ରହିବେ। ଯଦି ବାହାରେ ନାହିଁ ତ ଘରେ ରହିବେ, ଘରେ ନାହିଁ ତ ବାହାରେ ରହିବେ, ଇକ୍ୱାଲ୍ କି ନାହିଁ? ସେମିତି ପନିସମେଣ୍ଟ ଭିତରେ ଆଙ୍କ ଭିତରେ ଦୁଇଟା କୋଉଟା କିଛି ନାହିଁ। ଏଇଟା ପାଖକୁ ନେଇଗଲେ ବରଂ ସାକ୍ଷ୍ୟ ପ୍ରମାଣ ତଥ୍ୟଟା ତାଙ୍କୁ ଘୋଡ଼େଇବା ପାଇଁ ଆହୁରି ଭଲ ହେଇପାରିବ।
ଦେଖନ୍ତୁ, ଏବେ ହରଣଘଡ଼ାରେ ଆସିବାକୁ ଯାଉଛନ୍ତି ଓମ୍, ମାନେ କୁହାଯାଉଛି ବହୁତ ଶୀଘ୍ର ହୁଏତ ଆରେଷ୍ଟ ହେଇପାରନ୍ତି। ଏଇଥିପାଇଁ କୁହାଯାଉଛି କି ତାଙ୍କ ସୌମ୍ୟଙ୍କ ଗର୍ଲଫ୍ରେଣ୍ଡ କିଛି କଥା କହିଛନ୍ତି, ଯାହାକୁ ନେଇକି ଜଣାପଡ଼ୁଛି କି ଓମ୍ର ଆଉ ସୌମ୍ୟଙ୍କ ଭିତରେ କିଛି ତିକ୍ତତା ଥିଲା, ହୁଏତ କିଛି ଶତ୍ରୁତା ଥିଲା। ଆଉ ଗୋଟେ ପଟେ ଦେଖିଗଲା, ଯେଉଁଦିନ ଓମ୍ ସାଙ୍ଗରେ ନେଇକି ଆସୁଥିଲେ ସୌମ୍ୟକୁ, ସେତେବେଳେ ଦେଖିଲେ ସୌମ୍ୟଙ୍କ ଅବସ୍ଥା ଏମିତି ମାରଧର କରୁଛନ୍ତି। ଓମ୍ ଫୋନ୍ ଯାହାକୁ କରିଥିଲେ, ସେ ଓଲଟା ବଞ୍ଚେଇବେ କ'ଣ, ସେ ଓଲଟା ତାକୁ ମାରିବାକୁ ବସୁଛନ୍ତି। ଆଉ ଓମ୍ର ଟିକେ ଦାଗ ବି ହେଇନି। ୟାକୁ ନେଇ କ'ଣ କହିବେ?
ଇଏ ପିଓରଲି ଷଡ଼ଯନ୍ତ୍ର। ଆପଣଙ୍କର ପ୍ରଥମର ବୁମ୍ରେ ମୁଁ କହିଥିଲି, ପ୍ରଥମ ନ୍ୟୁଜ୍ରେ ଦେଇଥିଲି, ଏଇଟା ହେଉଛି ପୁରା ପିଓରଲି ଷଡ଼ଯନ୍ତ୍ର। ଆପଣ ଦେଖନ୍ତୁ, ଯେଉଁ ସମୟରେ ସେଠି ଘଟଣା ଘଟିଲା, ସେ ସମୟରେ ଦୁଇଟି ଝିଅ ଆଉ ସୌମ୍ୟ ଥିଲେ। ତାପରେ ହଠାତ୍ ଏତେ ସଂଖ୍ୟାର ଲୋକ ଆସିଲେ। ତାପରେ ଦିନ 12ଟା 12:30 ଟାଇମ୍, ଦିନ ଟାଇମ୍ଟା ଥିଲା। ଦିନ ଟାଇମ୍ରେ ସବୁ ମାନଙ୍କର ଡ୍ରେସ୍ କୋଡ଼୍ରେ ଥିଲେ, ଗ୍ରାମାଞ୍ଚଳ ଲୋକମାନେ ଡ୍ରେସ୍ କୋଡ଼୍। ତାପରେ ସେଇ ଜାଗାରେ ଗୋଟେ ଅନସ୍ପଟ୍ ଏରିଆରେ ଆପଣ ଦେଖନ୍ତୁ, ବିଭିନ୍ନ ଅଞ୍ଚଳର ଲୋକ, ଆଜି ଯେଉଁ 18 ଜଣ ଲୋକ ଆରେଷ୍ଟ ହେଇଛନ୍ତି, ବିଭିନ୍ନ ଅଞ୍ଚଳର ଲୋକ ସେଇ ସ୍ପଟ୍ରେ କେମିତି ପହଞ୍ଚିଲେ, ତାଙ୍କୁ କିଏ ଫୋନ୍ କରିଥିଲା, ସେ ଆଗରୁ କେମିତି ରେଡ଼ି ଥିଲେ, ସେଇ ଟାଇପ୍ର କେଉଁ ଟାଇପ୍ର ତାଙ୍କର ଷଡ଼ଯନ୍ତ୍ର ଥିଲା। ତାପରେ ଆପଣ ଦେଖନ୍ତୁ, ଯେଉଁ ବାଡ଼ି ଗୁଡ଼ାକ ଆଣିଲେ, ଯେଉଁ ବାଡ଼ି ଗୁଡ଼ାକ ଆଣିଲେ, ସେ ବାଡ଼ିଟା ଦେଖନ୍ତୁ ଇକ୍ୱାଲ୍ କେଉଁ ଗୋଟେ ଜାଗାରୁ କିଣା ହେଇଥିବ। ସେ ବାଡ଼ି ଗୁଡ଼ାକ ସବୁ ଆଡ଼କୁ ଦେଖିଲା ପରେ ନିଶ୍ଚିତ ଭାବରେ ଗୋଟେ ସନ୍ଦେହ ଆସୁଛି, ଏକ ପ୍ରି ପ୍ଲାନ୍ ଷଡ଼ଯନ୍ତ୍ର, ଯେଉଁ ଫଳରେ କି ତାଙ୍କୁ ହତ୍ୟା କରାଯାଇଛି। ନହେଲେ ପୋଲିସ ସେଇଠୁ ପାଖରେ ପୋଲିସ ଷ୍ଟେସନ, ପୋଲିସ ପହଞ୍ଚି ପାରିଲେନି। ତାପରେ ସେ ବାଡ଼ି ଗୁଡ଼ାକ ଆପଣ ଦେଖନ୍ତୁ ଭିଜୁଆଲରେ, ବାଡ଼ି ଗୁଡ଼ାକ ସବୁ ପୁରା ଇକ୍ୱାଲ୍ ବାଡ଼ି ଅଛି, ଯେଉଁ ବାଡ଼ିଟା କି ପୁରା ଦେଖିବେ ସମସ୍ତଙ୍କ ହାତରେ ସିମିଲାର ବାଡ଼ି, ଆଉ ସେ ଯେଉଁ ଠେଙ୍ଗା ଗୁଡ଼ାକ ଅଛି ସିମିଲାର, ଗୋଟେ ଜାଗାରୁ କିଣା ହେଇଛି। ଯଦି ଗ୍ରାମାଞ୍ଚଳ ଲୋକ ଉଠି ଆସିଲେ ବା ଗ୍ରାମାଞ୍ଚଳ ଲୋକ ମାରିବା ପାଇଁ ଆସିଲେ, ସେ ଗାଁର ଲୋକ ହେଇଥାନ୍ତେ, ତାର ବାଡ଼ି ତ ବିଭିନ୍ନ ପ୍ରକାର ହେଇଥାନ୍ତା। ଗାଁ ଗହଳିରେ ଆଜ୍ଞା ସେଇ ଯେଉଁ ଟାଇପ୍ର ବାଡ଼ିଟା କିଣା ହେଇଛି ସେଇଟା ମିଳେନି। ସେ ବାଉଁଶ ଠେଙ୍ଗା ଫେଙ୍ଗା ମିଳେ, ନହେଲେ ପାଞ୍ଚ ମିଳେ, ନହେଲେ କାଠ ଭଳିଆ ମିଳେ। କିନ୍ତୁ ଏସବୁ ବାଡ଼ି କେଉଁଠୁ ଆସିଲା? ତେଣୁକରି ପ୍ରି ପ୍ଲାନ୍ ଷଡ଼ଯନ୍ତ୍ର, ଏଟା ପିଓରଲି ପ୍ରି ପ୍ଲାନ୍ କରିକିନା ଆଙ୍କୁ ହତ୍ୟା କରାଯାଇଛି।
ଯୋଉଠି ପରିବାର ଲୋକକୁ ଓମ୍ ଫୋନ୍ କରିପାରିଲାନି, କିନ୍ତୁ ସେ ସାଙ୍ଗସାଥିମାନଙ୍କୁ ଫୋନ୍ କରିପାରିଲା। ଆଉ ଦୂର ଦୂରାନ୍ତରୁ, ଏମିତି କଟକରୁ ଲୋକ ଯାଇଛନ୍ତି, ଜିମ୍ ସେଣ୍ଟରର ପିଲା ବି କିଛି ଯାଇଛନ୍ତି। ତାହେଲେ ଲାଗୁନି ଯେ ଏଇଟା ଆକସ୍ମିକ ନୁହେଁ, ଏଇଟା ହେଉଛି ଷଡ଼ଯନ୍ତ୍ର ବୋଲି?
ପିଓରଲି ଷଡ଼ଯନ୍ତ୍ର ଆଜ୍ଞା। ଆକସ୍ମିକ କେମିତି ହେବ? ଆକସ୍ମିକ ଯଦି ଘଟଣା ହେଇଥାନ୍ତା, ଯଦି ସୌମ୍ୟ ତାର ନିୟର ଆଣ୍ଡ ଡିୟର ପିଲା ହେଇଥାନ୍ତେ, ସେ ତାଙ୍କ ପରିବାର ଜଣେଇଥାନ୍ତେ। ତାଙ୍କ ସାଙ୍ଗ ଯଦି ଆପଣ ଦେଖିଛନ୍ତି ଓମ୍ର କ'ଣ ତାର ସୌମ୍ୟରଙ୍କର ସାଙ୍ଗ ଯେ ଓମ୍, ଓମ୍ର କୌଣସି କ୍ଷତି ନାହିଁ। କାହିଁକି? ଯଦି ସେ ସାଙ୍ଗ ପାଇଁ ଯାଇଥିଲା ନିଜକୁ ସୁରକ୍ଷା ଦେଇ ତାକୁ ବଞ୍ଚିବା ପାଇଁ, ତ କ୍ଷତି ନିଶ୍ଚିତ ହେବ। ଗୋଟେ ସାଙ୍ଗ ପାଇଁ ଯଦି ଆଉ ଗୋଟେ ସାଙ୍ଗ ବାହାରୁଛି, କାହାର ଗୋଟେ ହାତ ଫାଟୁଛି, ମୁଣ୍ଡ ଫାଟୁଛି, ନହେଲେ କିଛି ନହେଲେ ଜଖମ ହେଉଛି। କିନ୍ତୁ ଆପଣ ଦେଖିବେ ଓମ୍ର କୌଣସି ପ୍ରକାର ହେଇନି, ତା ଡ୍ରେସ୍ ଚିହ୍ନି କି ତା ମୁଣ୍ଡରେ ମାଡ଼ ହେଇନି କିଛି। ମାନେ ମୁଁ ଭାବୁଛି ଏବଂ ପିଓରଲି ଷଡ଼ଯନ୍ତ୍ର, ଏ ଓମ୍ର ଷଡ଼ଯନ୍ତ୍ର ଏବଂ ସେ ଝିଅଙ୍କର ଷଡ଼ଯନ୍ତ୍ର ସହିତ ଏଡିଜେଙ୍କର ସମ୍ପୃକ୍ତି ଅଛି। କୌଣସି କାରଣବଶତଃ ସେ ବିଜନେସ୍ କଥା ହଉ, ସେ ତାଙ୍କର ଗୋଡ଼ ଘଷା କଥା ହଉ, ଆଇଦର ଲଭ୍ ଷ୍ଟୋରି କି ମ୍ୟାଟର ଟ୍ରାନ୍ସଫର ହେଉ କିମ୍ବା କୌଣସି ଘଟଣା, ଗୋଟେ ଷଡ଼ଯନ୍ତ୍ର ସଂଘବଦ୍ଧ ହୋଇ ସୌମ୍ୟକୁ ମାରିବାର ଏମାନଙ୍କର ହାତ ଅଛି।
ଦେଖନ୍ତୁ, ଗାଡ଼ି ଚଲାଉଥିଲା ଓମ୍, ଆକ୍ସିଡେଣ୍ଟ କରୁଥିଲା ବି ଓମ୍। ତେଣୁ ସେମାନେ ଧକ୍କା ହେଲା ପରେ ପଡ଼ିଲେ, ଦୋଷ କାହାର? ଓମ୍ର। ତାହେଲେ ଏଠି କିନ୍ତୁ ଆକ୍ରମଣ କାହିଁ କଲେ ସୌମ୍ୟ ଉପରେ?
ଆହୁରି ଗୋଟେ ବହୁତ ବଢ଼ିଆ ତଥ୍ୟକୁ ଆପଣ ପଳାଇ ଆସିଛନ୍ତି, ବହୁତ ବଢ଼ିଆ, ଧନ୍ୟବାଦ। ଏଇଟା ଗୋଟେ ରାଜ୍ୟର ନୂଆ ମୋଡ଼ ନେଉଛି ଟପିକ୍ଟା ଯେଉଁଟା ଆପଣ ପଚାରିଛନ୍ତି। ଦେଖନ୍ତୁ, ଡ୍ରାଇଭର ଅଲଗା, ସେ ଗାଡ଼ିର ଘଟଣା ଅଲଗା, ପିଲା ଆକ୍ସିଡେଣ୍ଟ ହେଲେ ସେ ଝିଅ ପିଲା ଦୁଇ ଜଣ ଅଲଗା, କିନ୍ତୁ ନିରୀହ ଲୋକ ଉପରେ ଆଟାକ୍ ହେଲା। ଇଏ ସବୁ ପ୍ରି ପ୍ଲାନ୍ ଷଡ଼ଯନ୍ତ୍ର ନହେଲେ ଏଇଟା କେମିତି ହେଇଥାନ୍ତା? ଯଦି ଯିଏ ଗାଡ଼ିର ଡ୍ରାଇଭର, ଗାଡ଼ିରେ ଯିଏ ଓହ୍ଲେଇଲା ବା ଗାଡ଼ି ଯାହାକୁ ବାଡ଼େଇଲା, ତାକୁ ଲୋକ ଆଟାକ୍ କରିବା କଥା। କିନ୍ତୁ ଦେଖିଲେ ସୌମ୍ୟକୁ ଆଟାକ୍ କରାଯାଉଛି, ସୌମ୍ୟକୁ ଏ ଯେଉଁ ଓମ୍କୁ ଛାଡ଼ି ଦିଆଯାଉଛି। ତା ମାନେ ଏଥିରୁ କ୍ଲିଅର କଟ୍ ଜାଣିବେ ଏଇଟା ଏକ ପ୍ରି ପ୍ଲାନ୍ ଷଡ଼ଯନ୍ତ୍ର। ଏଇ ଷଡ଼ଯନ୍ତ୍ର ଏବେକାର ହେଇନଥିବ, ପ୍ରାୟ ମାସେ କି ଦେଢ଼ ମାସ ଆଗରୁ ହେଇଥିବ। ନହେଲେ ଏତେ ଲୋକଙ୍କୁ ସଂଗଠିତ କରିବା, ଗୋଟେ ଜାଗାରୁ ବାଡ଼ି କିଣିବା, at a time time fix କରିବା, ସେ ଝିଅକୁ ସେଇ ଜାଗାକୁ ଆଣିବା, ଗାଡ଼ିରେ ସେଠିକି ଯିବା, ଇଏ ଗୋଟେ ବିରାଟ ବଡ଼ ର୍ୟାକେଟ୍। ଏ ର୍ୟାକେଟ୍ରେ ଆପଣ ଦେଖନ୍ତୁ ନିଶ୍ଚିତ ଭାବରେ ସୌମ୍ୟଙ୍କର ହତ୍ୟା ହେଇଛି।
ଦେଖନ୍ତୁ, ଯେଉଁ ଝିଅ କହୁଥିଲେ କି ମୋର ଅସଦାଚରଣ କରୁଥିଲେ, ମୋର ପ୍ରାଇଭେଟ୍ ପାର୍ଟକୁ ଏମିତି କରୁଥିଲେ, ମୋତେ କିସ୍ ଫିସ୍ କରୁଥିଲେ, ବିଭିନ୍ନ ଅଭିଯୋଗ କରୁଛନ୍ତି ଗଣମାଧ୍ୟମରେ। କିନ୍ତୁ ସେଇ ଝିଅ ଯେତେବେଳେ NHRC ପାଖରେ ଅଛନ୍ତି, ସେଗୁଡ଼ା କିଛି କହିନାହାନ୍ତି। ଖାଲି କହିଲେ ଆକ୍ସିଡେଣ୍ଟ ହେଲା ବାସ୍, ତାପରେ ଆମେ ଗାଳିମନ୍ଦ କଲୁ, ସୌମ୍ୟ ଆମକୁ ବାଡ଼େଇଲା।
ଆପଣ ଟପିକ୍କୁ ଆହୁରି ଗୁରୁତ୍ୱପୂର୍ଣ୍ଣ ଆଡ଼କୁ ନେଇଯାଇଛନ୍ତି। ଦେଖନ୍ତୁ, ଯେତେବେଳେ ଗାଡ଼ିଟା ଚାଲୁଛି, ଆପଣ ବି ଗାଡ଼ି ଚଲାଉଛନ୍ତି, ମୁଁ ବି ଗାଡ଼ି ଚଲାଉଛି, ଆମର ସମସ୍ତେ ଗାଡ଼ି ଚଲାଉଛନ୍ତି, ନହେଲେ କିଏ ଗାଡ଼ିରେ ବସୁଛନ୍ତି। ଗାଡ଼ି ଯେତେବେଳେ ଆକ୍ସିଡେଣ୍ଟ ହେଲା, ତ ସେ ଝିଅଟାକୁ ଯାଇକି କିସ୍ କରିବାର ସମୟ କାହିଁ? କେତେବେଳେ ସମୟଟା ହେଲା ଯେ ଯାଇ କିସ୍ କରି ପକେଇଲା କି ଉଠେଇଲା ଆଜ୍ଞା?
Main road.
Main road ଉପରେ ଆଜ୍ଞା। ଆକ୍ସିଡେଣ୍ଟ ଯେଉଁ ଘଟଣା ହେଉଛି, ଆକସ୍ମିକ ଦୁର୍ଘଟଣା ହେଉଛି ଆକ୍ସିଡେଣ୍ଟ ଇଂଲିଶରେ ଆପଣ କହୁଛନ୍ତି। ଯେତେବେଳେ ଆକସ୍ମିକ ଦୁର୍ଘଟଣା ଘଟିଲା, ସେଇ ସମୟରେ ଗୋଟେ ଲୋକ ଯାଇକି ଗୋଟେ ଲୋକକୁ କିସ୍ କରି ପକେଇବ, ଗୋଟେ ଲୋକକୁ ଯାଇ ଗୋଟେ ଲୋକ ଧରି ପକେଇବ? ଯଦି ଧରିଲା, ସେ ଝିଅର ବୟାନରେ ଗାଡ଼ିରେ କିଏ ଚଲାଉଥିଲା, କ'ଣ କରୁଥିଲା, ତାକୁ ଆଟାକ୍ ନ କରାଯାଇ ତ ସୌମ୍ୟ ଉପରେ ଆକ୍ରମଣ କରିବାର, ଆପଣ ବୁଝିପାରୁନା ଷଡ଼ଯନ୍ତ୍ର। ଏ ସୌମ୍ୟ ଯାଇକି ତାକୁ କିସ୍ କରିଦେଲା ବୋଲି ଲୋକମାନେ ଏତେ ବାଡ଼େଇ ପକେଇଲେ। ଆଉ ଯେଉଁ ଲୋକମାନେ ବାଡ଼େଇଲେ, ସେ ପୁଣି ଓମର ଡାକରାରେ ଆସିଥିଲେ। ଆଚ୍ଛା, ଓମ ଯଦି ସେ ଗାଡ଼ି ଚଲାଉଥିଲା, ଓମର ଡାକରାରେ ଆସିଲେ, ତାଙ୍କୁ ତ ସେଭ୍ ହେଇଥାନ୍ତେ। କିନ୍ତୁ ପ୍ରତିବାଦରେ ଏମାନେ ଆକ୍ରମଣ ହିଁ ଜଣଙ୍କର ଜୀବନ ଗଲା। ତା ମାନେ ଏକ ପିଓରଲି ଷଡ଼ଯନ୍ତ୍ର। ଆଇନଗତ ତଥ୍ୟ ଅନୁସାରେ ଆମ ଆଇନ ଫର୍ମୁଲାରେ କହୁଛି, ହେଉଛି ପିଓରଲି ଷଡ଼ଯନ୍ତ୍ର, ଯାହାଫଳରେ ଗୋଟେ ଲୋକର ଜୀବନ ଗଲା।
ଗୋଟେ ଲୋକ କହୁଛି କି ମୁଁ ଗାଡ଼ି ଚାବି ରଖିଦେଲି ବୋଲି ସୌମ୍ୟ ଯାଇପାରିଲାନି, ଯାହାକୁ ନେଇକି ସେ କହୁଛି ମୁଁ ବି ଦେଖିଛି କୁଆଡ଼େ ସେ ତାକୁ ଏମିତି ଓଠ କାମୁଡ଼ିର ଅମୁକ ସମୁକ କରିବାର। ତାହେଲେ ସେ ଲୋକ କହୁଥିଲେ, ଏବେ ସେ କିଛି କହୁନି, ତାଙ୍କ ଉପରେ କାହିଁକି ତଦନ୍ତ ଘେର କ'ଣ?
ମୁଁ ଆପଣଙ୍କୁ ଆଉ ଗୋଟେ ଭଲ ତଥ୍ୟ ଦେଉଛି। ଆପଣ ଥାନାର IIC ବେଳେବେଳେ କେସ୍ରେ କିଛି ଇନକ୍ୱାରି କରିବା ସମୟରେ କିଛି ଲୋକଙ୍କୁ ଡାକିକି ଯେଉଁ ଭଳିଆ ତରିକା ଦେଇଥାନ୍ତି, ସେ ସେଇଭଳିଆ ତରିକାରେ କହିଦିଅନ୍ତି। କାହିଁକି ନା ଲୋକମାନେ ଭାବନ୍ତି, ହଁ, ମୋ ହାତରେ ଗୋଟେ IIC ରହିଲା, ମୁଁ IIC କଥାଟା ମାନିଦେଲେ ମୋର ବି କାଲି ସକାଳେ କାମ ହେଇଯିବ। ଏ ଭାବିକି ପ୍ରାଇମେରୀ ଷ୍ଟେଜ୍ରେ ଏଗୁଡ଼ା ସବୁ ହେଇଯାଏ। ଆମେ କେସ୍ ଷ୍ଟଡି କରୁଛେ ଯେଉଁଗୁଡ଼ା, ପ୍ରାଇମେରୀ ଷ୍ଟେଜ୍ରେ ଏଗୁଡ଼ା ସବୁ କାହା କାହା ପ୍ରଲୋଭନରେ ପଡ଼ିକିନା କହିଦିଅନ୍ତି। କିନ୍ତୁ ପ୍ରକୃତରେ କେସ୍ଟା ଯେତେବେଳେ ଆଗକୁ ଯାଏ, ପ୍ରକୃତ ସାକ୍ଷ୍ୟ ପ୍ରମାଣ ତଥ୍ୟ ଦେଲାବେଳକୁ ସେ କୋର୍ଟରେ ଠିକ୍ରେ କହିପାରନ୍ତିନି। ସେଇଥିପାଇଁ ଏଇ ହେଉଛି ଘଟଣା ମୁଁ ଆପଣଙ୍କୁ କହୁଛି। ଯେତେବେଳେ କି ସେଇ ଲୋକଟେ କହିଲା ମୁଁ ଚାବି ରଖିଦେଲି ଆଉ ସୌମ୍ୟ ଯାଇପାରିଲେନି, ତ ସେଇ ଲୋକଟା NHRC ଆଗରେ ବୟାନଟା ଦେଇପାରୁନାହାନ୍ତି। ନ ଦେବାର କାରଣ ସେ ଯେତିକି ତାଙ୍କ ମୁଣ୍ଡରେ ବ୍ୟାଟେରୀ ଚାର୍ଜ କରାଯାଇଥିଲା, ସେ ସେତିକି ବାଟ ଆସିଲେ, ତାପରେ ଆଉ ଚାର୍ଜ ନାହିଁ କି ଆଉ କହିବା ନାହିଁ। ବର୍ତ୍ତମାନ ଚାର୍ଜ କରିବ ଯିଏ, ଏବେ ଦେଖନ୍ତୁ ସମସ୍ତଙ୍କ ଫୋନ୍ ଟ୍ରାକ୍ରେ ଚାଲିଛି। ଯିଏ ତାକୁ ଫୋନ୍ କରୁଛନ୍ତି ବା ତାଙ୍କ ପରିବାରକୁ ଫୋନ୍ କରୁଛନ୍ତି ବା ସେ କେସ୍ରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ବା 18 ଜଣଙ୍କ ପରିବାର ଭିତରେ ଯିଏ କଥା ହେଉଛନ୍ତି, ସମସ୍ତଙ୍କ ଫୋନ୍ ଟ୍ରାକ୍ରେ ଚାଲିଛି। ତେଣୁ ଏ ଫୋନ୍ ଟ୍ରାକ୍ରେ ମଧ୍ୟ ଯିଏ ଯାହା ଆସିଲେ ଧରା ପଡ଼ିବାର ବହୁତ ପ୍ରକାର ସମ୍ଭାବନା ଅଛି। ଏ କେସ୍ରେ ଯାହା ମୁଁ ଷ୍ଟଡି କରିଛି, ନିଶ୍ଚିତ ଭାବରେ NHRCର ଯେଉଁ ରିପୋର୍ଟ ଆସିବ ସେଥିରେ ଏଡିଜେଙ୍କ ଏଗନେଷ୍ଟରେ ଆସୁଛି, ତାପରେ ସେ ଡ୍ରାଇଭର, ତାପରେ ସଂଘ ଜଣ ଆକ୍ରମଣ 18 ଜଣଙ୍କ ବ୍ୟତୀତ ଆହୁରି ବହୁତ ସଂଖ୍ୟାରେ ଅଛନ୍ତି। ତାପରେ ଆପଣ ସ୍ପେସିଫିକ୍ ଦେଖିବେ, ସେଥିରେ ଯେଉଁ ବାଡ଼ି କିଣା ହେଇଛି ସେ ଦୋକାନୀ ମଧ୍ୟ ଇନଭଲ୍ଭ ଥିବ, ଏଥିରେ ଆସିବ, NHRCରେ ଆସିବ। କାହିଁକିନା ସେ ଯେଉଁଠି କିଣା ହେଇଛି, ସେଗୁଡ଼ା କିଣା ହେଇଥିବା ବାଡ଼ି ଗୁଡ଼ାକ ସେଇଟା ବି ଆସିବ। ତାପରେ ଯେଉଁମାନେ ଗାଡ଼ିର ଡ୍ରାଇଭର ସେଇ ଟାଇମ୍ରେ ସେ ଯାଉଥିଲା ବୋଲି ହାଲକାରେ କହିଦେଲା, ତାକୁ ଡକା ହେଇଥିଲା ନା ସେଇ ଟାଇପ୍ରେ ଯାଉଥିଲା, ସମସ୍ତେ ଯେତେବେଳେ ଆସିବେ ନିଶ୍ଚିତ ଭାବରେ NHRCର ରିପୋର୍ଟ ଉପରେ ଏମାନେ ଗିରଫ ହେବାର ବହୁତ ସମ୍ଭାବନା ଅଛି।
ଆଚ୍ଛା, ଆଉ ଗୋଟେ କଥା ହେଉଛି କି ଦେଖନ୍ତୁ, ଏବେ ଯାହା ଜଣାପଡ଼ୁଛି ସୌମ୍ୟକୁ, ସରି, ଓମ୍କୁ ଯେମିତି ତନାଘନା କରାଯାଉଛି, ଯେମିତି ଜେରା କରାଯାଉଛି, ମାରାଥନ ଜେରା କରାଯାଉଛି, ଲାଗୁଛି କି ବହୁତ ଶୀଘ୍ର ଓମ୍ ଆରେଷ୍ଟ ହେଇଯିବ?
ଦେଖନ୍ତୁ, ଓମ୍ ବି ଆରେଷ୍ଟ ହେବେ, ତାଙ୍କର ଜିମ୍ରେ ଯେଉଁମାନେ ଅଛନ୍ତି ସେମାନେ ବି ଆ ସହିତ ସମ୍ପର୍କ ସେମାନେ ଲାଗିବେ। ତାପରେ ବିଜନେସ୍ କ୍ରାଇଟେରିଆ କ'ଣ ଥିଲା, କେଉଁ ବ୍ୟାଙ୍କରେ ଆକାଉଣ୍ଟ ଥିଲା, ଇଏ ବିଜନେସ୍ରେ କେତେ ପରସେଣ୍ଟ ପାର୍ଟନର ଅଛନ୍ତି, କେତେ ଟଙ୍କା ଦେଇଛନ୍ତି, ସେମାନେ ବ୍ୟାଙ୍କର ଷ୍ଟେଟମେଣ୍ଟ ନିଶ୍ଚିତ ଭାବରେ ଆସିବ। ଆ ସହିତ ମଧ୍ୟ ଏଡିଜେଙ୍କର ଲିଙ୍କ ଥିଲେ ଏଡିଜେ ଏବଂ ତାଙ୍କ ସହିତ ଯେଉଁମାନେ ଅଛନ୍ତି, କିଛି ବି ପୋଲିସ କର୍ମଚାରୀ ସେ ଜିମ୍କୁ ଯାଉଥିଲେ, ସେମାନେ ମଧ୍ୟ ଗିରଫ ହେବାର ବହୁତ ସମ୍ଭାବନା ଅଛି। ଆଉ ଗିରଫ ହେବେ ଏବଂ ପନିସମେଣ୍ଟ ବି ପାଇବେ।
ଗୋଟେ ଗୋଟେ ତଥ୍ୟ ଏବେ ଆସୁଛି, ଦେଖୁଥିବେ ଯେମିତି ସୌମ୍ୟଙ୍କ ଗାର୍ଲଫ୍ରେଣ୍ଡର ଗୋଟେ ଅଡ଼ିଓରେ ମାନେ ଯେଉଁଟା ଭାଇରାଲ ହେଇଛି, ଯେଉଁଟା ସେ କହୁଛନ୍ତି କି ବାରମ୍ବାର କି ତମେ ମନା କରୁଥିଲି ତମେ ଓମ୍କୁ ରଖିବା ପାଇଁ ଜିମ୍ରେ, ତମେ କାହିଁ ତାକୁ ରଖୁଛ, ସେ ନିମକ ହରାମ, ସେ ତମ କଥା କେବେ ମାନିବନି। ଯାହାକୁ ସୌମ୍ୟ ବିଶ୍ୱାସରେ କରିଥିଲେ ନାଇଁ ସେ ଆମ ଗାଁ ପିଲା, ସେ କିଛି କରିବନି, କିନ୍ତୁ ସେଇ ହିଁ ଓମ୍ ତାକୁ ଧୋକା ଦେଲା, ସେ ଜିମ୍ ଛାଡ଼ିଦେଲା ଏବଂ ତାପରେ ତାଙ୍କ ଭିତରେ ବିବାଦ ହେଲା, ଯାହାକୁ ନେଇକି ଗୋଟେ ଅଡ଼ିଓ ତ ବାହାରିଲା ବାହାରିଲା, ଏବେ ତାଙ୍କର ଗୋଟେ ହ୍ୱାଟ୍ସଆପ୍ର ଗୋଟେ ମେସେଜ୍ ଆସିଲାଣି ଯେଉଁଥିରେ ସୌମ୍ୟ ଗାର୍ଲଫ୍ରେଣ୍ଡ କହିଛନ୍ତି ବାରବାର କି ଓମ୍କୁ ତମେ ଏମିତି ଇଏ କରନି। ତାପରେ ସେଠି ସୌମ୍ୟ ନିଜେ ତାଙ୍କ ଗାର୍ଲଫ୍ରେଣ୍ଡ କହିଛନ୍ତି ମୁଁ ତ କହିପାରିବିନି, ତମେ କହିଦିଅ, ଯାହାକୁ ନେଇକି ସେ ତାଙ୍କ ଗାର୍ଲଫ୍ରେଣ୍ଡ ତାକୁ ମେସେଜ୍ କରିଛନ୍ତି ଓମ୍କୁ କି ଭାଇ କହୁଛନ୍ତି ତମେ ଆଉ ଆସନି ଆଉ ଏଠି, କି ଟ୍ରେନିଂ ଦେବା ଦରକାର ନାହିଁ, ତମେ ଦୂରେଇ ରୁହ। ଯାହାକୁ ନେଇକି ସେ କହିଥିଲେ କି ମୁଁ କ୍ୟାରିୟର କରିବା ପାଇଁ ଚାହୁଁଥିଲି ଓମ୍, କିନ୍ତୁ ସେ ଏମିତି ମେସେଜ୍ କରିଛନ୍ତି ଯେଉଁଟାକି ଏବେ ଭାଇରାଲ ହେଉଛି।
ଠିକ୍ କଥା, ଯେଉଁ ଭାଇରାଲ ଆପଣ ଦେଖୁଛନ୍ତି ଏଇଟା ପିଓରଲି ସତ୍ୟ ଘଟଣା, କାହିଁକିନା ତାଙ୍କରି ମୋବାଇଲରୁ ମୋବାଇଲ ଆସୁଛି ଆଉ ସେ ଧୀରେ ଧୀରେ ବହୁତ କଥା ତଥ୍ୟ ଆସୁଛି। ମୋବାଇଲ ସିଜ୍ ହେଲା ପରେ ସେଗୁଡ଼ା ସବୁ ବହୁତ ଆସୁଛି। ଏଇଟା ସତ୍ୟ, ଏଇଟା ତାଙ୍କର ଟପିକାଲି ମ୍ୟାଟର ହେଇପାରେ, କିନ୍ତୁ ଯେଉଁ ଆପଣ ଇନଭେଷ୍ଟିଗେସନରେ ବର୍ତ୍ତମାନ ଯେହେତୁ ମୋବାଇଲଟା ସିଜ୍ ହେଇଯାଇଛି, ଇନଭେଷ୍ଟିଗେସନ ଯେଉଁ ରିପୋର୍ଟ ଗୁଡ଼ା ଆସିବ ବା ସେ ଦୁଇ ଜଣ ଭିତରେ ପାଖାନୁପାଖ କ'ଣ କଥା ଥିଲା, କ'ଣ ଆଲୋଚନା ଥିଲା, ବିଜନେସ୍ କ୍ଷେତ୍ରକୁ ନେଇକି ଥିଲା ବା ସେ ଝିଅକୁ ନେଇକି କେନ୍ଦ୍ର ଥିଲା, ସେଥିରେ କେଉଁମାନେ ଇନଭଲ୍ଭ ଥିଲେ, ଇଏ ସବୁ ରିପୋର୍ଟ ଆସିଲା ପରେ ମୁଁ ଆପଣଙ୍କୁ ଆଉ ଗୋଟେ କଥା ଟିକେ ଆଗରୁ କହୁଥିଲି, ଏବେ ବି କହୁଛି, ଯେହେତୁ ମୋବାଇଲଟା ସିଜ୍ ହେଇଯାଇଛି ତାର ଯେଉଁ ତଥ୍ୟ ଆସୁଛି ସାକ୍ଷ୍ୟ ପ୍ରମାଣ ତଥ୍ୟକୁ ନେଇକି ଆମେ ଯିବା। କିନ୍ତୁ ଏ ବିଷୟରେ ଯେହେତୁ ସବଜେକ୍ଟ ମ୍ୟାଟର ଅଛି, ମୋବାଇଲକୁ ନେଇକିନା ବର୍ତ୍ତମାନ କୌଣସି ତଥ୍ୟ ଆଇନଗତ ଭାବରେ କହିବା ଉଚିତ ନାହିଁ।
ଦେଖନ୍ତୁ, ଆଉ ଗୋଟେ କଥା ହେଉଛି କି ଲାଗୁଛି କି ଏଡିଜେ ସାଙ୍ଗ ଓମ୍ର ସମ୍ପର୍କ ଥିଲା ସୌମ୍ୟକୁ ମାରିବା ପାଇଁ, ଏଥିପାଇଁ କୁହାଯାଉଛି ହୁଏତ ଓମ୍କୁ ଅଫର୍ ଦେଇଥିବେ କି ମୁଁ ତୋତେ ଚାକିରିରେ ରଖେଇଦେବି, ତୋର ହାଇଟ୍ ଅଛି, ଫିଗର ଅଛି, ତେଣୁ ମୋର ଏଇ କାମ କରିଦେବୁ। ଲାଗୁଛି କିଛି ଷଡ଼ଯନ୍ତ୍ର ଏମିତି ହେଇଥିଲା କି?
ଦେଖନ୍ତୁ, ଯାହା ତ ତଥ୍ୟ ଆସିଲାଣି, ମୁଁ ତ କ୍ଲିଅର କଟ୍ କହୁଛି, ଆପଣ ମଧ୍ୟ ଖୁବ୍ ନିକଟରେ ମଧ୍ୟ ଏଡିଜେ ପ୍ରକୃତରେ NHSର ରିପୋର୍ଟ ଆଉ ପୋଲିସର ରିପୋର୍ଟ ଆଉ ଆପଣଙ୍କର ଡିଜିଙ୍କର ରିପୋର୍ଟକୁ ଆସିବେ ତ ଏଡିଜେ ନିଶ୍ଚିତ ଗିରଫ ହେବାର ସମ୍ଭାବନା ବହୁତ ଜୋର ଅଛି। 108 ସେକ୍ସନରେ ମଧ୍ୟ ହେଇପାରିବେ। ଯେ ମ୍ୟାଟର ହେଉଛି, ମୁଁ ଆପଣଙ୍କୁ ଗୋଟେ କଥା ବାରମ୍ବାର କହୁଛି, ଏଡିଜେଙ୍କର ହାତ ଏତେ ଜୋର ଅଛି, ଇଏ ସମ୍ପୃକ୍ତ ଘଟଣା। ଆପଣ କୁହନ୍ତୁ, ଆଜି ପର୍ଯ୍ୟନ୍ତ ଏତେ ଘଟଣା ହେଲାଣି, ଏଡିଜି କେବଳ ମୁହଁ ଖୋଲିଲେଣି? କ'ଣ ଘଟଣା ହେଇଛି, କ'ଣ ପାଇଁ ହେଲା, କାହାକୁ ପଚାରିବା କ'ଣ, ଓଲଟି ତାଙ୍କର ସେଫ୍ଟି ଦାୟିତ୍ୱଟା ସେ ଦେଖୁଛନ୍ତି। କୌଣସି ପ୍ରକାର ସେ କୌଣସି ମୁହଁ ଖୋଲିନାହାନ୍ତି ବର୍ତ୍ତମାନ, ବରଂ ସେ ଚାହୁଁଛନ୍ତି ସେଫ୍ଟି, ପିଲା ମରୁ ପଛେ ଯାହା ହେଉଛି ଯେ ମୋର ସେଫ୍ଟି। ତେଣୁକରି ଏ କ୍ଷେତ୍ରରେ ତାଙ୍କର ସମ୍ପୃକ୍ତି ଅଛି। ତାପରେ ତାଙ୍କର ଯେଉଁ ଜିମ୍ ସେଣ୍ଟର କରିଥିଲେ, ଏଇଥିରେ ମଧ୍ୟ ଗୋଟେ ବିଜନେସ୍ କ୍ରାଇଟେରିଆ, ସେ ଝିଅ ପିଲା ଆସିବା, ସୌମ୍ୟ ସହିତ ଓମ୍ର ସମ୍ପର୍କ ଗଢ଼ିବା, ତାଙ୍କୁ ସବୁ ନେଇକିନା ଏଡିଜିଙ୍କ ସହିତ ସମ୍ପର୍କ କରିବା, ଏ ସବୁ ଭିତରେ କିଛି ନା କିଛି ଗୋଟେ ଲିଙ୍କ ନିଶ୍ଚିତ ଥିବ। ଏ ହତ୍ୟାରେ ଏକ ଇଏ ହେଉଛି ପର୍ଦ୍ଦାଫାଶ।
ଗୋଟେ CDR ସମସ୍ତଙ୍କ ଚେକ୍ ହେବା ଦରକାର, ପ୍ରକୃତରେ ଓମ୍ ସାଙ୍ଗରେ ସେ ଝିଅଙ୍କ ସମ୍ପର୍କ ଅଛି କି ନାହିଁ, କି ସୌମ୍ୟ ସେ ଝିଅକୁ ଜାଣିଛି ନା ନାହିଁ, କି କିଏ କାହାକୁ ଡାକୁଥିଲେ, ଯେଉଁ ଡମ୍ପିଂ ଟାୱାର ଯେଉଁ କୁହାଯାଉଛି ସେଇ ସମୟରେ କାହାର ମୋବାଇଲ କେଉଁଟା ଥିବା ଦରକାର, ତାକୁ ନେଇ କ'ଣ କହିବେ?
ବହୁତ ଭଲ କଥା। ଯେତେବେଳେ କେସ୍କୁ ଯାଆନ୍ତି ମ୍ୟାଟରଟା ଆଗ ଏବେ ଦେଖନ୍ତୁ, ମୋବାଇଲକୁ ନେଇକିନା ଘଟଣା ହେଇଛି। ଆପଣଙ୍କର ଲୋକ ଗୋଟେ ମୁମ୍ବାଇରେ ଅଛି, ତ ସେଠି ଆମେ କେମିତି ଜାଣିପାରୁଛେ? ଯେତେବେଳେ ଟ୍ରାକିଂରେ ଆସେ, ତ ଟ୍ରାକିଂରେ ବେଳେ ଆଇଦର ସେ ଲୋକଟି 2 ଦିନ, 3 ଦିନ, 4 ଦିନ, 5 ଦିନ ରହିଗଲା, ରହିଲା ପରେ ସେ ଯେକୌଣସି ଏଟିଏମ୍ରୁ ଗୋଟେ ପଇସା କାଢ଼ିବ, ତାର ମଧ୍ୟ ଲିଙ୍କରେ ଜଣାପଡ଼ିବ। ଯଦି ଏତେ ପ୍ରକାର ସାକ୍ଷ୍ୟ ପ୍ରମାଣ ଅଛି, ବର୍ତ୍ତମାନ ଦେଖିବା ପାଇଁ ପଡ଼ିବ ସୌମ୍ୟ ସେଇଦିନ ପ୍ରଥମ ତ ସକାଳେ କେଉଁଠି ଥିଲା, ସେ ସେଇଠିକି କ'ଣ ପାଇଁ ସେଇ ରାସ୍ତା ଦେଇ କ'ଣ ପାଇଁ ଯାଉଥିଲା, ସେଇ ରାସ୍ତାରେ ସୌମ୍ୟ ସହିତ ସେ ଯେଉଁ ଝିଅ ଦୁଇ ଜଣ ଆସିଥିଲେ ତାଙ୍କର କ'ଣ ଟାଇପ୍ର ଲିଙ୍କ ଥିଲା, ସେଠି କ'ଣ ପାଇଁ ଦେଖିଲି ଫୋନ୍ ଟ୍ରାକ୍ରେ ସବୁ, ଯେହେତୁ ଫୋନ୍ଟା ସିଜ୍ ହେଇଯାଇଛି, ତେଣୁ ଫୋନ୍ ଟ୍ରାକ୍ରେ ଅଛି। ବିଶେଷ ଆମେ କିଛି କହିପାରିବାନି। ଫୋନ୍ ଟ୍ରାକ୍ ରିପୋର୍ଟରୁ NHRC ତାର ସମସ୍ତ ତଥ୍ୟ ବାହାର କରିବ। କଲା ପରେ ଦେଖିବେ ଯାହା ସାକ୍ଷ୍ୟ ପ୍ରମାଣ ତଥ୍ୟ ଆସୁଛି, ଯାହା ଇନକ୍ୱାରି ଆସୁଛି ବା ଯାହା ତଥ୍ୟ ଆସୁଛି ବା ସୋସିଆଲ ମିଡ଼ିଆରେ ଯେଉଁଟା ଘୁରି ବୁଲୁଛି, ସେ ଏଡିଜେ ହୁଅନ୍ତୁ, ତାଙ୍କର କର୍ମକର୍ତ୍ତା ହୁଅନ୍ତୁ, ତାଙ୍କର ଜିମ୍ର ଯେଉଁ କର୍ମଚାରୀ ଅଛନ୍ତି, ତାପରେ ସେ ଝିଅ, ଝିଅର ପରିବାର ଏବଂ ସେ ଯେଉଁ ଓମ୍, ତାଙ୍କର ପରିବାର, ଓମ୍ର ସାଙ୍ଗସାଥି, ଏ ସମସ୍ତେ ତଦନ୍ତ ପରିସରଭୁକ୍ତ। କିନ୍ତୁ ଏ କେସ୍ରେ ସମସ୍ତେ ଗିରଫ ହେବାର ଆଇନଗତ ତଥ୍ୟ ମଧ୍ୟ ଅଛି।
ଦେଖନ୍ତୁ, ଯେଉଁ ସୌମ୍ୟଙ୍କ ବାପା ଗୋଟେ ପ୍ରତିକ୍ରିୟା ଦେଇଛନ୍ତି କି ହଁ, ମୋ ପୁଅ ଷ୍ଟେରଏଡ଼୍ ନିଏ, ଯେହେତୁ ସେ ବଡି ବିଲ୍ଡିଂ କରେ, ଷ୍ଟେରଏଡ଼୍ ନିଏ, କିନ୍ତୁ ଗୋଟେ ଲିମିଟେଡ଼, ଗୋଟେ 20 ml ନିଏ। କିନ୍ତୁ ଯେଉଁଦିନ ଘଟଣା ଘଟିଥିଲା ସେଦିନ ସେ ଏକ୍ସେସ୍ ନେଇଥିଲା। ଆଉ ଗୋଟେ କଥା, ସେ ନିଜ ହାତରେ ନିଏନି, ତାକୁ ଅନ୍ୟ ଜଣେ ଦିଅନ୍ତି। ତାହେଲେ ଯେଉଁଦିନ ଘଟଣା ଘଟିଲା ତାକୁ କିଏ ଅଧିକା ଦେଇଥିଲା, 20 ଜାଗାରେ 40 ଦେଇଥିଲା, ଯାହାଫଳରେ ସେ ଆଗ୍ରେସିଭ୍ ହେଇଯାଇଥିଲା, ଯାହାଫଳରେ ଏମିତି ଗୋଟେ ଘଟଣା ଘଟିଲା ବୋଲି?
ଦେଖନ୍ତୁ, ସେ ତ ଗୋଟେ ମ୍ୟାଟର ଅଛି, ବଡ଼ି କାହାକୁ କେତେ ପରିମାଣରେ ଆକ୍ସେପ୍ଟ କରିବ ଆଉ କେତେବେଳେ ଆକ୍ସେପ୍ଟରୁ ଅଧିକ ହେଇଗଲେ ସେ ଗୋଟେ ବ୍ରେନ୍ ଫେଲ୍ ହେଇଯିବ, ସେଇଟା ସବୁ ମେଡ଼ିକାଲ ସାଇନ୍ସର ମ୍ୟାଟର।
ନା, ତାଙ୍କ କିଏ ତାଙ୍କୁ ଷ୍ଟେରଏଡ଼୍ ଦେଇଥିଲା ଏତେ ଅଧିକା ପରିମାଣର?
ସେଇଟା ତ ଆପଣଙ୍କର ପୋଷ୍ଟମର୍ଟମ ରିପୋର୍ଟ ଏବେ କ୍ଲିୟର ହେଇଯାଇଛି, ଅଧିକ ପରିମାଣରେ ତାଙ୍କ ବଡ଼ିରେ ଥିଲା ବୋଲି। କିନ୍ତୁ ହେଲେ ବି ତାଙ୍କୁ ଯିଏ ଦେଇଥିଲେ ସେ ସାକ୍ଷ୍ୟ ପ୍ରମାଣ ତଥ୍ୟ ଆସିଲେ, ସେ ନିଜେ ଦେଇଥିଲେ କିମ୍ବା କାହା ନିର୍ଦ୍ଦେଶ ଦେଇଥିଲେ କିମ୍ବା ତାଙ୍କ ଅଜ୍ଞାତରେ ଦେଇଥିଲେ, ସବୁ ସାକ୍ଷ୍ୟ ପ୍ରମାଣ ତଥ୍ୟ ଯେଠି NHRC ଯଦି ଏସବୁ ତ NHRCରେ ଆସିବ, ଏଇ ଟପିକ୍ ଯଦି ଆସିଲେ ତାଙ୍କୁ ଯଦି ପଚରାଯାଏ, ତା ତଥ୍ୟ ଆସିଲା ପରେ ନିଶ୍ଚିତ ଭାବରେ ସେ ତଥ୍ୟ ଜଣାପଡ଼ିବ।